ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସନ୍ଧ୍ୟା ସମୟ, ଭକ୍ତିର ଭାବନା ସମସ୍ତଙ୍କ ମନ ଭିତରେ। ତେଣୁ ସନ୍ଧ୍ୟା ସମୟର ଜଗନ୍ନାଥ ଟିଭିର ବା ଜୟ ଜଗନ୍ନାଥ ଟିଭି, ଇଏ ଜଗନ୍ନାଥଙ୍କ ଟିଭି, ଜୟ ଜଗନ୍ନାଥ ଟିଭି, ସମସ୍ତଙ୍କ ତୁଣ୍ଡରେ ଯେ ପ୍ରଭୁଙ୍କୁ ଦର୍ଶନ କରି ଶ୍ରୀମନ୍ଦିରରୁ ଫେରୁଛନ୍ତି, ଅନୁଭୂତି କଥା ବା ଅନୁଭୂତିର ଭାବକୁ ପ୍ରକାଶ କରିବେ। ତେଣୁ ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଅନେକ ଭକ୍ତ ଉପସ୍ଥିତ ଅଛନ୍ତି, ବିଳମ୍ବ କରିବା ନାହିଁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯାହାକି ସିଂହଦ୍ୱାର ସମ୍ମୁଖରୁ ତାଙ୍କର ଅନୁଭବ କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ କହିବେ ସାର୍, ଆପଣଙ୍କ ନାଁ ଟିକେ ପ୍ରଥମେ କୁହନ୍ତୁ।
ମୋ ନାଁ ଶଶାଙ୍କ ଶେଖର ସ୍ୱାଇଁ, କଟକରୁ ଆସିଛି।
କଟକରୁ ଆପଣ ଆସିଲେ, କ'ଣ କରୁଛନ୍ତି ଆପଣ?
ମୁଁ ଆଇନଜୀବୀ, ଓଡ଼ିଶା ହାଇକୋର୍ଟ ଆଡ଼ଭୋକେଟ୍ ଅଛି ଆଜ୍ଞା।
ଯାହା ହଉ, ଆଇନ ସେବା ଆପଣଙ୍କର ରହିଛି। ସେବାର ମନୋଭାବ ସମସ୍ତଙ୍କୁ, ଅନେକଙ୍କୁ ଆପଣ ନିଶ୍ଚିତ ଭାବରେ ସେବା, ଆଇନର ସେବା ଯୋଗାଇ ଦେଉଥିବେ। ଆଇନ ସେବା କରିବାକୁ କାହିଁ ଏମିତି ସ୍ଥିର କଲେ?
ନାଇଁ, ପ୍ରଫେସନ୍ ଆକ୍ଚୁଆଲି ପାଠ ସେଇ ଲାଇନ୍ରେ ପଢ଼ିଥିଲୁ, ତେଣୁ ପ୍ରଫେସନ୍ଟା ଆଇନରେ ନେବାକୁ ଇଚ୍ଛା କଲୁ।
ଲ କରିଛନ୍ତି। ହଉ, ଆଇନ ଜଣ ଜଣଙ୍କୁ ଆଇନ ସେବା କରିବା ପାଇଁ ଭଲ ଲାଗିଥାଏ, ତେଣୁକରି ଆପଣ ବି ଆଗେଇ ଆସିଛନ୍ତି। କିନ୍ତୁ ତା ଭିତରେ ବି ଯେଉଁମାନେ ଆଇନ ସେବା କରନ୍ତି, ନିଶ୍ଚିତ ଭାବରେ ଅନ୍ୟକୁ ଉପକାର ଚିନ୍ତା କରିଥାନ୍ତି, ଅନ୍ୟର ସେବାର ମନୋଭାବ ଥାଏ।
ଆଜ୍ଞା ହଁ, ସେଇଟା ତ ଠିକ୍ କଥା, କିନ୍ତୁ ସବୁ ସେବା ତ ଜଗନ୍ନାଥଙ୍କ ଧାମ ଠାରୁ ଆଉ କିଛି ସେବା ମାନେ ନାହିଁ କହିଲେ ଚଳେ। ଆଉ ଆକ୍ଚୁଆଲି ମୋର ଅନୁଭୂତି କ'ଣ, ମୁଁ ପ୍ରାୟ ସବୁ ମାସରେ ଆସେ, ପୁରୀ ଆସେ। ଆଉ କେତେବେଳେ ବର୍ଷା ଖରା ସେମିତି କିଛି ନାହିଁ, ନିଜ କାମ ଏସବୁ ଛାଡ଼ି ସମୟ କାଢ଼ି ନିହାତି ଆସେ। ଗୋଟେ ଅନୁଭୂତି କହିବି, ବାହୁଡ଼ା ସମୟରେ, ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ବହୁତ ସମୟରେ ଆସିବାକୁ ଚେଷ୍ଟା କରେ, ଆସିପାରୁନଥିଲି। ଭିଡ଼ ଏସବୁ ଦେଖିକି ହଠାତ୍ ମନରେ ଆସେ, ଠାକୁରଙ୍କୁ ଦର୍ଶନ କରିହେବନି, ଏତେ ଲୋକ ଗହଳି, ଏସବୁ କରିହେବନି। ତ ତେଣୁ ଏଇ ହିସାବରେ ମୋର ମିସେସ୍ ଯିଏ ମୋ ସାଙ୍ଗେ ସହଯୋଗ କରିଛନ୍ତି, ଆସିଛନ୍ତି ସାଙ୍ଗରେ। ଆଉ ତେଣୁ ସବୁବେଳେ ଇଚ୍ଛା ହୁଏ ଠାକୁରଙ୍କୁ ଟିକେ ଦର୍ଶନ କରିବା, ଭଲ ମନ୍ଦ କରିବା। ମୋ ମାଆଙ୍କର ଟିକେ ବହୁତ ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍। ସେଇ ସମୟରେ ମୁଁ ଦିନେ ଆସୁଛି, ମାନେ କଟକରୁ ବାହାରିକି ଆସିଛି, ଆସିବା ଭିତରେ ଫୁଲନଗର ପାଖରେ ପ୍ରବଳ ବର୍ଷା, ବାହୁଡ଼ା ସମୟ, ଠାକୁର ସେତେବେଳକୁ 7ଟାରୁ ବର୍ଷା ଆରମ୍ଭ ହେଲା, ରାତି 9ଟା 9:30 ପର୍ଯ୍ୟନ୍ତ। ମୁଁ ଭାବିଲି ଆଉ ଦର୍ଶନ କରିହେବନି। 4 ଘଣ୍ଟା ବସିଲୁ, ଆସି ଆମେ ସାତ ଶଙ୍ଖରୁ ଭାବିଲୁ ଫେରିଯିବୁ, ବହୁତ ଲୋକ ଫେରିଗଲେ, କିନ୍ତୁ ମା ଟୋଟାଲ୍ ଚାଲିପାରୁନଥିଲେ। ମୁଁ ଜଗନ୍ନାଥଙ୍କୁ ଡାକୁଥିଲି, ପ୍ରଭୁ ଏତେ ବାଟ ଆସିଲେଣି ଭାରି, ଆଉ ଟିକେ ଆପଣ ଦର୍ଶନ ହେଲେ ଭଲ ହେବ। ତେଣୁ ଟୋଟାଲ୍ ଏମିତି କଣ୍ଡିସନ୍ ଯେ ମା ମାନେ କୋମା ଷ୍ଟେଜ୍ରେ, ଜମା ଗାଡ଼ିରୁ ଓହ୍ଲେଇ ପାରନ୍ତି। ମୁଁ ମୋଟର ସାଇକେଲ ଆସିଥାଏ, ଗାଡ଼ିରେ ବସେଇ ବର୍ଷା ପ୍ରବଳ ଓଦାରେ ଆସିଲି। ଆସିଲି ଯେତେବେଳେ ଯାହା ହଉ ପୁରୀ ପାଖେ ପହଞ୍ଚିଲା ବେଳକୁ ବର୍ଷା ନଥିଲା। ଆଉ ସେତେବେଳେ ଦେଖିଲି ବର୍ଷା ନାହିଁ, ପ୍ରଭୁ ସାଡ଼କୁ ଏତେ ବର୍ଷା, ଅଣ୍ଟାଏ ଅଣ୍ଟାଏ ପାଣି, ଏଠି ବର୍ଷା କିଛି ନାହିଁ। ତାପରେ ଯେତେବେଳେ ଗୁଣ୍ଡିଚା ମନ୍ଦିର ପାଖରେ ଗଲି, ଗୁଣ୍ଡିଚା ମନ୍ଦିର ପାଖରେ ଆଉ ଭାବିଲି ଆଉ ଦର୍ଶନ ବୋଧେ କରିହେବ ନାହିଁ, ଏତେ ବୁଢ଼ୀ ଲୋକ, ତାକୁ ନେଇକି ଯିବି, ଏମିତି କେମିତି ଯାଇପାରିବି? କିନ୍ତୁ ଠାକୁରଙ୍କର ଟିକେ ସେଇ ଲୀଳା, ଯେଉଁମାନେ ଭକ୍ତମାନେ ଭାବନ୍ତି ଯେ ଜଗନ୍ନାଥ ସମସ୍ତଙ୍କ ପାଟିରେ ହଠାତ୍ ଗୋଟେ କଷ୍ଟ ଦୁଃଖ ହଠାତ୍ ଆସିଗଲେ ସମସ୍ତେ ଜୟ ଜଗନ୍ନାଥ ହିଁ ଡାକନ୍ତି। ଆଉ ତେଣୁ ମୁଁ ସେଇ ଜୟ ଜଗନ୍ନାଥ ଡାକିଲି ଯେ ଭିଡ଼ ଭିତରେ ବହୁତ କଷ୍ଟରେ ମାନେ ଯାହା ହଉ ଠାକୁରଙ୍କ ଦର୍ଶନ ମିଳିଲା। ଆଉ ଦର୍ଶନ ମିଳିଲା ସେତେବେଳେ ମା ମୋର ଯିବା ପରେ ସେ ତାର ଯେତେବେଳେ ସେଇ କଷ୍ଟ ଫଷ୍ଟ ସବୁ ଅନୁଭୂତି ହୁଏ, ଆଉ ସେ ସେଇ ଜୟ ଜଗନ୍ନାଥ ହିଁ ତା ପାଟିରେ। ମୁଁ ଏତିକି ମାନେ ଭାରତରେ ସବୁ ଧାମ ଦର୍ଶନ କରିଛି, ଯାଇଛି, କିନ୍ତୁ ଜଗନ୍ନାଥଙ୍କ ଧାମଠୁ ଧାମ ନାହିଁ। ସେଥିଲାଗି ଆମେ ସବୁ ମାସରେ ଚେଷ୍ଟା କରୁ କେମିତି ପୁରୀ ଆସି ଯିବୁ, ଆଉ କଷ୍ଟ ପଡ଼ୁ ଇଏ ପଡ଼ୁ, ସେଇଟା ଯେମିତି ହେଲେ ଆମେ ଆସୁ।
ପୁରୀ ପ୍ରତି ଆପଣଙ୍କର ଗୋଟିଏ ଦୁର୍ବଳତା ରହିଛି, ଦର୍ଶନ ପ୍ରତି ଆପଣଙ୍କର ଗୋଟେ ଭାବ ରହିଛି, ପ୍ରଭୁଙ୍କ ଦର୍ଶନ କରିବେ। ତେଣୁ ଖରା କ'ଣ, ବର୍ଷା କ'ଣ, ଶୀତ କିଛି ଆପଣଙ୍କୁ ଫରକ ପଡ଼େନି। ଆପଣଙ୍କର ଗୋଟିଏ ଲକ୍ଷ୍ୟ, ମୁଁ ପ୍ରତି ମାସରେ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି। ଆଉ ସେଇ ଦର୍ଶନର ଭାବ ପାଇଁ ତ ଆପଣ ଅନୁଭବ କଥା କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଅନୁଭୂତି ଟିକେ କହିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଭକ୍ତ ଯେତେବେଳେ ଆସନ୍ତି, ସେଇ ଭାବ ନେଇକି ଆସନ୍ତି, ସେଇ ଭାବକୁ ପ୍ରକାଶ କରିବାକୁ ଆସନ୍ତି। ଆପଣ ତ ଆଜି ସନ୍ଧ୍ୟାରେ ଆସି ଗୋଟିଏ ଅନୁଭୂତି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ଆଜି ଏହି କାର୍ଯ୍ୟକ୍ରମରେ ପାଇବା, ସମସ୍ତଙ୍କର ନୂଆ ନୂଆ ଅନୁଭବର କଥାକୁ ସେ ପ୍ରକାଶ କରିବେ। ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଉଛି କାଳୁଚରଣ ମହାରଣା। କାଳୁଚରଣ ମହାରଣା। ମୁଁ ରାଉରକେଲାରୁ ଆସିଛି। ମୋର ବହୁତ ଇଚ୍ଛା ଥିଲା ଯେ ଗୋଟେ କିଛି ଅନୁଭୂତି କହିବା ପାଇଁ।
ନିଶ୍ଚିତ ଭାବରେ ଯେଉଁମାନଙ୍କର ଇଚ୍ଛା ପ୍ରଭୁ ନିଜେ ସୁଯୋଗ ଦେଇ ଦିଅନ୍ତି। ଆପଣ ରାଉରକେଲା ନିଜ ଘର?
ହଁ, ନାଇଁ, ନିଜ ଘର ହେଉଛି ବ୍ରହ୍ମପୁରରେ, କିନ୍ତୁ ମୁଁ ରାଉରକେଲାରୁ ପିଲାବେଳୁ ଅଛି। ତାପରେ କାଳିଆକୁ ସବୁବେଳେ ଡାକେ ଯେ ଏଇ ପାଖରେ ମୋତେ ଗୋଟେ ଘର କେମିତି ଦିଅନ୍ତୁ। ସେ ବହୁତ ପରେ ରିଟାୟାର୍ଡ ହେଲା ଟାଇମ୍ରେ ସେ ଯାଉ କିଛି 5 ମାସ ପରେ ଗୋଟେ ଆପାର୍ଟମେଣ୍ଟ ମୋତେ ଗୋଟେ ଛୋଟ ଘର ଦେଲେ, ଯେଉଁ ଘର କି
ହଉ, ଛୋଟ ଘରେ ଛୋଟ ଘର ପାଇଛନ୍ତି, ପ୍ରଭୁ ଦେଇଛନ୍ତି ବୋଲି କହୁଛନ୍ତି। ଯେଉଁ ଘରେ ପ୍ରଭୁ ବା ଯେଉଁଠିକି ପ୍ରଭୁ ଯାଆନ୍ତି, ଯେଉଁଠିକି ଯାହାକୁ ପ୍ରଭୁ ଦିଅନ୍ତି, ସେଠି ଖୁସି ଆନନ୍ଦ ଥାଏ। କ'ଣ କହିବେ, ସେ ଆନନ୍ଦ ଭିତରେ ଗୋଟେ ଅନୁଭବ ପାଇଯାଇଛନ୍ତି ଆପଣ, ତେଣୁ ଏ କାର୍ଯ୍ୟକ୍ରମକୁ ଆସିଛନ୍ତି।
ସବୁବେଳେ ଚାହେଁ କିଛି କହିବେ ବୋଲି। ସେ ବହୁତ ବଡ଼ ଅନୁଭୂତି ଅଛି, ତଥାପି ମୁଁ ଗୋଟେ ଛୋଟିଆଟେ କହୁଛି। କୋଭିଡ଼ ଟାଇମ୍ରେ ମୁଁ ସବୁବେଳେ ତ ଆମର ପୁରା ଫ୍ୟାମିଲି କାଳିଆକୁ ମାନେ ପାଇଁ ପାଗଳ, ତେଣୁ ମୁଁ ସବୁବେଳେ କାଳିଆ ଉପରେ ଡିପେଣ୍ଡ କରେ। ଯାହା ସୁଖ ଦୁଃଖ ଯାହା ହେଲେ ବି ତାକୁ ବହୁତ ଧନ୍ୟବାଦ ଦିଏ, ସବୁବେଳେ ଧନ୍ୟବାଦ ଦିଏ। ତ କୋଭିଡ଼ରେ ମୁଁ ଯେତେବେଳେ ମୋର ଏଜ୍ 65 ହେଇଥିଲା, ସେତେବେଳେ ମୁଁ କହିଲି କାହିଁ ଆଉ ଏଇ ଟୀକା ନେବି, ତୁ ଅଛୁ ଯଦି ମୁଁ ଟୀକା ଦରକାର ନାହିଁ। ତେଣୁ ମୁଁ ଜମା କେତେବେଳେ ଟୀକା ନେଲିନି, କୌଣସି ଟୀକା ନେଲିନି। କିନ୍ତୁ ଆସେ ସବୁବେଳେ ପ୍ରାର୍ଥନା କରେ, ଏ କାଳିଆ ତୁ କେବେ ମୋତେ ଦର୍ଶନ ଦେବୁ, ମୁଁ ତ ପାଗଳ ହେଲେଣି ନ ଦେଖିକିରି, ମୁଁ କେତେ ବଡ଼ ଭୁଲ କରିଛି ଯେ ତ ଟୀକା ନ ନେଇ ତୋତେ। ସେ ତା ମୁଁ ତୋତେ ସେଠି କହିଲି କାଳିଆ ଯେ ତୁ ଯେବେ ମୋତେ ଚାହିଁବୁ ଦେଖା କରିବା, ମୁଁ ବି ଯେବେ ଚାହିଁବି ତ ମୋତେ କହିବୁ ତେବେ ଦେଖିବାକୁ ଯିବି, ନହେଲେ ଯାଇପାରିବିନି। ଏମିତି ଥରେ ଆସିଲି, ରହିଲି, ସେ ସାର୍ଟିଫିକେଟ୍ ଦେଖି ଛାଡ଼ିଲେ, ମୁଁ ଫେରିଗଲି। ପୁଣି ଆଉ ଥରେ ସେଭଳିଆ ସାର୍ଟିଫିକେଟ୍ ଦେଖିଗଲେ। ତା ଥାର୍ଡ଼ ଟାଇମ୍ ଚକାଟା ମୋ ଡାକ ଶୁଣିଲେ। ସେ ଏତେ ଭିଡ଼ ହେଲେ ଯେ ସାର୍ଟିଫିକେଟ୍ ଆଉ ସେମାନେ ଏତେ ଠେଲା ଫେଲା ଦେଖିପାରିଲେନି। ସେ ସୁଯୋଗରେ ମୁଁ ଆସି କାଳିଆକୁ ଦେଖିଲି। ମାନେ ସେଇଟା ହେଉଛି ମୋର ଏତେ ଖୁସିରେ ମାନେ ଇଏ ଯେ ମୁଁ ମାନେ ସବୁବେଳେ ତାକୁ ମନେ ପକାଉଛି।
ସବୁବେଳେ ମନେ ପକାନ୍ତି ବୋଲି ଆପଣ ଯେତେବେଳେ କେହି ସେ ସମୟର କୋଭିଡ଼ ସମୟର ଘଟଣା, ଯେଉଁମାନେ ଆସନ୍ତି କେମିତି ପ୍ରଭୁଙ୍କୁ ଦର୍ଶନ କରିବେ, ଏତେ କଟକଣା ସତ୍ତ୍ୱେ ବି ଯେଉଁମାନେ ଦର୍ଶନ ପାଇଯାଆନ୍ତି ସେ ନିଜକୁ ଧନ୍ୟ ମଣିଥାନ୍ତି। ଆଉ କ'ଣ କହିବେ, ଅନୁଭୂତି କହୁଥିଲେ?
ଏଇ ଗଲା ମାସରେ ମୁଁ ସ୍କୁଟର ବର୍ଷା ରାଜୁଛି, ସ୍କୁଟରଟା ନେଇ ଷ୍ଟେସନ ଯାଉଛି, ଷ୍ଟେସନରେ ସ୍କୁଟରଟା ଷ୍ଟାର୍ଟ ହେଲାନି। ପେଡାଲ ମାରିଲି, ବହୁତ ଚେଷ୍ଟା କଲି, ହେଲାନି। ତାପରେ ଶେଷରେ ତାକୁ ଠେଲି ଠେଲି ଫ୍ରଣ୍ଟ ରୋଡ଼କୁ ଆଣିଲି। ଆଣିଲା ବେଳେ ସେ ତାର ଷ୍ଟାଣ୍ଡଟା ଗୋଡ଼ରେ ଲାଗି କଟିଗଲା, ବି ଶୁଖିନି, କଟିଗଲା ପରେ ରକ୍ତ ପୁରା ବହୁତ ଯାଏ। ସେତେବେଳେ ହାଫ୍ ପ୍ୟାଣ୍ଟଟା ପିନ୍ଧିଛି, ବ୍ଲଡ଼ ବାହାରି ଆସୁ ଦେଖୁଛନ୍ତି। ଜଣେ ବ୍ୟକ୍ତି ଆସି କହିଲେ, ବାବୁ ଆପଣ ତ ବହୁତ ମହାନ ବ୍ୟକ୍ତି, ଆପଣଙ୍କର ଇଏରୁ ଗୋଡ଼ରୁ ରକ୍ତ ବାହାରୁଛି। ମୁଁ କହିଲି ଆପଣ କେମିତି ଜାଣିଲେ ମୁଁ ମହାନ ବ୍ୟକ୍ତି? ନା ନା, ଆପଣଙ୍କର ଇଏରୁ ଚେହେରାରୁ ଦେଖାଯାଉଛି ଆପଣ ବହୁତ ମହାନ। ମୁଁ କହିଲି ନାଇଁ ନାଇଁ, ସେମିତି ନାହିଁ, ଆପଣ ମୋତେ ଯେଉଁ କହିଲେ ଆପଣ ମୋ ଠାରୁ ଆପଣ ବହୁତ ବଡ଼ ବ୍ୟକ୍ତି, ଆପଣ ବୋଧେ ବହୁତ ମାନେ ଗୋଟେ ଆଦର୍ଶ ମାନେ ଲୋକ ବା ମହାନ ଲୋକ ଯିଏକି ମୋତେ ଆପଣ ମହାନ କହୁଛନ୍ତି। କହିଲେ ନାଇଁ ନାଇଁ, ଆପଣ ପ୍ରାଇମ୍ ମିନିଷ୍ଟର ଆୱାର୍ଡ଼ ପାଇଛନ୍ତି, ରାଷ୍ଟ୍ରପତି ଆୱାର୍ଡ଼। ମୁଁ କହିଲି ଆପଣ କେମିତି ଜାଣିଲେ? ମୁଁ ତ ରାଉରକେଲାରେ ମାନେ ପ୍ରାଇମ୍ ମିନିଷ୍ଟର ଆୱାର୍ଡ଼ ଲୋକ ଯେ ଜାଣିବେ, ରାଉରକେଲା ଲୋକ ଜାଣିବେ, ପୁରୀ ଲୋକ ତ ମୋତେ ଜାଣିପାରିବେନି ଯେ ମୁଁ ରାଷ୍ଟ୍ରପତି ପୁରସ୍କାର ପାଇଛି ବା ପ୍ରଧାନମନ୍ତ୍ରୀ ପୁରସ୍କାର। ଆପଣ କେମିତି ଜାଣିଲେ? ନା ନା, ଆପଣ ଚେହେରା କହୁଛି। ମୁଁ ନା ନା, ଯାହା ହଉ ଆପଣ ଗୋଟେ କିଛି ଅଦ୍ଭୁତ ଲୋକ ଯେଉଁଟାକି ଆପଣ କହିଲେ। ସେ ଯାହା ହଉ ମୋର ଗାଡ଼ି ଷ୍ଟାର୍ଟ କରିବା ପାଇଁ ଯାଉଥିଲେ, କହିଲେ ପେଟ୍ରୋଲ ନାହିଁ, ମୁଁ ପେଟ୍ରୋଲ ଦେଉଛି। ମୁଁ କହିଲି ନା, ପେଟ୍ରୋଲ ଅଛି, ପେଟ୍ରୋଲ ପାଇଁ ଆପଣ ବ୍ୟସ୍ତ, ପେଟ୍ରୋଲ ଅଛି। ସେ ସମୟରେ ସେ ହେଉଛି ତାଙ୍କର ବର୍ଣ୍ଣ ହେଉଛି କଳା। ଆଉ ଥରେ ଆଉ ଜଣେ ଗୋରା ଆସିଲେ, ସିଧା ଆସି କିକ୍ ମାରିଲେ, ଗାଡ଼ି ମୋର ଷ୍ଟାର୍ଟ ହେଇଗଲା। ମୁଁ ଆଶ୍ଚର୍ଯ୍ୟ ଲାଗିଲା।
ନିଶ୍ଚିତ ଭାବରେ ଆପଣ ସେ ଅନୁଭୂତି କହିଲେ, ଗାଡ଼ି ଷ୍ଟାର୍ଟ ହେଉନଥିଲା, ଗାଡ଼ି ଷ୍ଟାର୍ଟ ହେଲା, କିନ୍ତୁ ଯେଉଁ ଆପଣଙ୍କୁ ସେ ଚିହ୍ନି ପାରିଲା ଆପଣ ଜଣେ ଏଭଳି ବ୍ୟକ୍ତିତ୍ୱ, କ'ଣ ଅଛି ଆପଣ ସେ କଥାଟା ଖୋଲିଲେନି କ'ଣ ପାଇଁ ଆପଣ?
ମୁଁ ତ ଜାଣିପାରିଲିନି ସେ କ'ଣ ପାଇଁ ମୋତେ ଏମିତି କହିଲେ। ମୁଁ ଅଛି ପ୍ରାଇମ୍ ମିନିଷ୍ଟର ଆୱାର୍ଡ଼ 2 ଥର ପାଇଛି।
କ'ଣ ପାଇଁ ସେଇ ଯେଉଁ ଆୱାର୍ଡ଼?
ଏ ଗଭର୍ଣ୍ଣମେଣ୍ଟ ଆମର ଗୋଟେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଏମିତି କିଛି କାମ ହେଉଥିଲା, ଯେଉଁ କାମ କି ମୁଁ କରିକି ଦେଖିଥିଲି, କୋଟି କୋଟି ଟଙ୍କାର ଲାଭଜନକ ଦେଖିଲି। ସେଇଟା ସିଲେକ୍ସନ୍ କରାଯାଏ, ତାର ବୋର୍ଡ଼ ବହୁତ ଅଛି ଆମ ପ୍ଲାଣ୍ଟ ଭିତରେ, ଡିପାର୍ଟମେଣ୍ଟରୁ ଆଗେ ସିଲେକ୍ସନ୍ ହେବ, ତାର ପ୍ଲାଣ୍ଟରୁ ହେବ, ତାପରେ କିଛି ବୋର୍ଡ଼ ବସିବ, ତାର ଲାଷ୍ଟ ଫାଇନାଲରେ ତାର
ପ୍ରଶଂସନୀୟ କାମ କରିଛନ୍ତି ବା ନିଷ୍ଠାର ସହିତ କର୍ମ ଯୋଗୁଁ ଆପଣ ଆଜି ସମ୍ମାନିତ ପ୍ରଶଂସିତ ହେଇଛନ୍ତି, ତାହା ହେଉଛି ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପା, ସେଇ କଥା କହୁଛନ୍ତି।
ସେତେବେଳେ ବି ମୁଁ କାଳିଆକୁ ସବୁବେଳେ ଡାକେ ଯେ ମୋତେ ଅଫିସର କରିବା ଦରକାର ନାହିଁ। ମୋତେ ଗୋଟେ ସେ ସମୟରେ ଗୋଟେ ଇଣ୍ଟରଭ୍ୟୁ ଥିଲା ଅଫିସର ପାଇଁ। ମୁଁ କାଳିଆକୁ କହିଲି, ଦେଖ ମୋତେ ଅଫିସର ମୁଁ ଚାହେଁନି, ତୁ ଯଦି ଚାହୁଁଛୁ ମୋତେ ଇଏ ଭୂଷଣ, ଶର୍ମା ଭୂଷଣ ଆଉ ଶ୍ରମ।
ନିଶ୍ଚିତ ଭାବରେ ଆପଣ ଉଚ୍ଚ ଆଶା ନାହିଁ, କିନ୍ତୁ ପ୍ରଭୁଙ୍କ ପାଖରେ ସଦାବେଳେ ପ୍ରଭୁ ମୁଁ ତୋର ପାଦ ତଳେ ରହେ, ଏଇ ଭରସା ଅଛି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ, ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଜଣକ ପରେ ଜଣେ। ଯେଉଁ ଭକ୍ତ ତାଙ୍କର ଅନୁଭୂତିକୁ ନେଇକି ସେ ଆପଣଙ୍କ ପାଇଁ ବିଶ୍ୱାସର ଯୋଗ୍ୟ କଥା କହିବେ, ଆପଣଙ୍କର ବିଶ୍ୱାସ ହେବ ମହାପ୍ରଭୁ ସତରେ କୃପା କରନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ?
ନଳିନ ପ୍ରଭାସ ସ୍ୱାଇଁ।
କୋଉଠୁ ଆସିଛନ୍ତି ଆପଣ?
କଟକରୁ ଆସିଛି।
ଅନୁଭୂତି କହିବେ ବୋଲି ଆପଣ ଠିଆ ହେଲେ, ଆପଣଙ୍କର ଯେତେବେଳେ ସୁଯୋଗ ଆସିଲା ସେତେବେଳେ ଆପଣ ଅନୁଭୂତି କହିବେ।
ଥରେ ଆସିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ରାତି ହେଇଯାଇଥାଏ, ଫେରୁଥାଉ କଳ୍ପନା ଛକ ପାଖରେ ଦିଅର ଗାଡ଼ି ଚଲାଉଥାନ୍ତି, ଆମେ ଥାଉ ଲେଡ଼ିଜ୍ 4-5 ଜଣ, ଦିଅର ଏକା ଥାନ୍ତି। ତ ଆମେ ଗଲାବେଳେ ବାଟରେ ସେ ବର୍ଷା ଯେହେତୁ ହେଉଥାଏ, ଡିଭାଇଡ଼ରଟା ଜମା ଦେଖାଗଲାନି।
ତ ସିଏ ଜାଣିପାରିଲେନି, ଡିଭାଇଡର ଉପରେ ଗାଡ଼ିଟା ଚଢ଼େଇ ଦେଲେ। ସେ ସେତେବେଳେ ସେ ଗାଡ଼ିର ସବୁ ପଛ ଏସି ଚାମ୍ବର ସବୁ ଇଏ ସବୁ ନଷ୍ଟ ହେଇଯାଇଥିଲା। ତାପରେ ଆମେ ଭାବିଲୁ ହଠାତ୍ ଆଉ ମାନେ ପହଞ୍ଚି ପାରିବୁନି, ରାତି ହେଇଥାଏ, ଛୁଆ ବି ଛୋଟ ଦୁଇଟା ଥାନ୍ତି, କେମିତି କରିବୁ? ଗୋଟେ ହଠାତ୍ କି ସେଠି କେହି ନଥିଲେ ସାହାଯ୍ୟ କରିବା ପାଇଁ, କିନ୍ତୁ ହଠାତ୍ ଜଣେ ବାବୁ ଆସିଲେ ବାଇକ୍ ଧରିକି। ସିଏ କହିଲେ ଯେ ହଁ, ମୁଁ ଗୋଟେ ଗାଡ଼ି ଯୋଗାଡ଼ କରିଦେବି, ଆପଣଙ୍କ ଗାଡ଼ିଟାକୁ ସେ ଟାଣିକି ନେଇକି ଗ୍ୟାରେଜରେ ଛାଡ଼ିଦେବ। ତାପରେ ଆମେ ଗଲୁ, ସେଇ ବାବୁ ଜଣଙ୍କ ସାହାଯ୍ୟ କଲେ। ମୋତେ ଲାଗିଲା ଯେତେବେଳେ ମୁଁ ଜଗନ୍ନାଥଙ୍କୁ ଡାକି, ମାନେ ଆମେ ସବୁ ଛୁଆ ଯେହେତୁ ଥିଲୁ, ସ୍ତ୍ରୀ ଲୋକ ଥିଲୁ, ଜଗନ୍ନାଥଙ୍କୁ ଡାକିକି ରହିଥିଲୁ। ତ ଯେତେବେଳେ ଲାଗିଲା ଯେ ସତ ସ୍ୱୟଂ ଜଗନ୍ନାଥ ଆସିକି ଆମକୁ ହେଲ୍ପ କଲେ, ତ ଆମେ ସେ ବାବୁ ଜଣକ ନେଇକି ଗାଡ଼ିରେ ଆମକୁ ଛାଡ଼ିଲେ। ସେ ଗାଡ଼ିଟା ନେଇକି ଗଲା ଗ୍ୟାରେଜକୁ, ତାପରେ ଆମକୁ ଅଲଗା ଗାଡ଼ି ସହିତ କରିକି ଆମକୁ ପଠେଇଥିଲେ କଟକ।
ଗାଡ଼ିର ସମସ୍ୟା ହେଲା, ଆପଣମାନେ ସମସ୍ତେ ଥିଲେ, କେହି ଜଣେ ଆସିଲେ ସାହାଯ୍ୟ କରିବାକୁ, ଆଉ ଗୋଟେ ଗାଡ଼ି ଆଣିଲେ, ଆପଣଙ୍କୁ ସାହାଯ୍ୟ କଲେ, ଆପଣ ଆଉ ଗୋଟେ ସ୍ଥାନକୁ ଗଲେ। ଯେ ଜଗନ୍ନାଥ ଆସିଲେ ବୋଲି ଆପଣ କାହିଁ କହୁଛନ୍ତି? ସେ ଲୋକଙ୍କୁ କାହିଁ ଜଗନ୍ନାଥ ଆପଣ କହୁଛନ୍ତି?
ଲାଗିଲା ଯେ ମୁଁ ଯେତେବେଳେ ଭଗବାନଙ୍କୁ ଡାକୁଥିଲି, ସେ ଗୋଟେ ସାହାଯ୍ୟକାରୀ ରୂପରେ ଆସିକି, ଭଗବାନଙ୍କ ରୂପରେ ସେ ଆସି ହାଜର ହେଲେ। ସେଥିପାଇଁ ମୁଁ ଭାବେ ଯେ ହଁ, ସ୍ୱୟଂ ତାଙ୍କ ରୂପରେ ଆସିକି ଭଗବାନ ଆମକୁ ସାହାଯ୍ୟ କଲେ କି ଏଇଆ।
କାହିଁକି ଆପଣ ଭଗବାନ ଯିବେ କାହିଁକି ସାହାଯ୍ୟ? ଆପଣଙ୍କ ସେମିତି କିଛି ବିପଦ ନାହିଁ ଯେ ଭଗବାନଙ୍କୁ ଯିବାକୁ ପଡ଼ିବ। ଗାଡ଼ିଟିଏ ଖରାପ ହେଇଛି, ଭଗବାନ ପଳେଇବେ?
ନାଇଁ, ଗାଡ଼ି ନୁହଁ, ସେଇଟା ଗୋଟେ ଦୁର୍ଘଟଣା ହେଇଥିଲା, ଆମକୁ ବଞ୍ଚେଇଛନ୍ତି ଭଗବାନ, ନହେଲେ ସେଇଟା ବଡ଼ ଧରଣର ହେଇଥାନ୍ତା। ଆମେ ବାଧ୍ୟ ହେଲୁ, ମାନେ ମୁଁ ବାଧ୍ୟ ହେଉଛି ମୁଁ ବିଶ୍ୱାସ କରିବା ପାଇଁ ଭଗବାନ ଯେ ଭଗବାନ ଅଛନ୍ତି, ଜଗା ଅଛନ୍ତି, ଆମକୁ ସେ ଉଦ୍ଧାର ମାନେ ବିପଦରୁ ଉଦ୍ଧାର କରିଥିଲେ।
ଯୋଉ ସମୟରେ ଏ ଘଟଣା ଘଟିଲା, ଆପଣଙ୍କ ଜଗନ୍ନାଥଙ୍କୁ ଖୋଜୁଥିଲେ?
ହଁ, ଖୋଜିଥିଲୁ। ସେଥିପାଇଁ ତ ମୋର ବିଶ୍ୱାସ ଅଛି ଯେ ପ୍ରଭୁ ଆମକୁ ମାନେ ଦେଖା ଦେଇଛନ୍ତି।
ପ୍ରଭୁଙ୍କୁ ଦେଖିଛନ୍ତି, କାହା ରୂପରେ ଗୋଟେ ଦେଖିଛନ୍ତି, ସେ ଅନୁଭୂତି କେତେ ବର୍ଷର ତଳର ଇଏ ଘଟଣା ଘଟି ଯାଇଥିଲା ଆପଣ?
ଏଇଟା ହେଲାଣି 15 ବର୍ଷ ପାଖାପାଖି ହବ।
15 ବର୍ଷ। ଆପଣ ଆଉ କାହାକୁ କହିଥିଲେ ଏ ଘଟଣା କହିଛନ୍ତି?
ହଁ, ଏଇଟା କହିଛି, ମନ ଭିତରେ ବି ରଖିଛି ସବୁବେଳେ ପାଇଁ। ତାପରେ ଛୋଟ ଛୋଟ ବହୁତ ଅନୁଭୂତି ଅଛି ପ୍ରଭୁଙ୍କର।
ସେଇ ଛୋଟ ଛୋଟ ଅନୁଭୂତି ହିଁ ବିଶ୍ୱାସ ଥାଏ। କାଳ୍ପନିକ ଭଳିଆ ଅନୁଭୂତି ବିଶ୍ୱାସ ରହିବନି, କିନ୍ତୁ ଛୋଟ ଅନୁଭୂତିରେ ଭଗବାନ ରହିବେ, ବିଶ୍ୱାସ ରହିବ। କ'ଣ ଛୋଟ ଅନୁଭୂତି?
ଛୋଟ ଅନୁଭୂତି ମନେକର ଏବେ ଆମେ ଶନିବାର ଭାବିଥିଲୁ ଆସିବୁ, ବହୁତ ଏକାଦଶୀ ଥିଲା, ମୋର ବହୁତ ଇଚ୍ଛା ଥିଲା ଆମେ ଆସିବୁ, ଦର୍ଶନ କରିକି ଯିବୁ ଭଗବାନଙ୍କୁ। କିନ୍ତୁ ଏମିତି ହେଲା କି ବର୍ଷା ବହୁତ ହେଲା କଟକରେ, ବାହାରି ହେଲାନି। ତଥାପି 5ଟା ସୁଦ୍ଧା ବି ଆମେ ଭାବିଥିଲୁ ଆସିବୁ ବୋଲି, ଦେଖିଲା ବେଳକୁ ନାଇଁ, ବର୍ଷା ହେଲା। ତାପରେ ଆଜି ହଠାତ୍ କରି ପ୍ଲାନିଂ ନଥିଲା, ହଜବେଣ୍ଡ ଯାଇଥିଲେ ବାହାରକୁ, ପୁଣି ଫେରିକି ଆସିକି କହିଲେ ନାଇଁ ଚାଲ ଯିବା। ଏଇଟା ହିଁ ଗୋଟେ ଅନୁଭୂତି।
ହଉ, ଆପଣଙ୍କର ଯାହା କହିବେ ତା ଅନୁଭୂତି ନୁହେଁ, ଯୋଉ ଅନୁଭୂତିରେ ଭଗବାନ ଥିବେ, ବିଶ୍ୱାସ ଥିବ, ତା ଅନୁଭୂତି। ହଉ, ଆପଣଙ୍କ ପାଇଁ ତାହା ହଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଯିଏ ତାଙ୍କର ଭକ୍ତିର କଥାକୁ ନେଇକି ଆସନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ସୁକାନ୍ତି ମହାରଣା, ଆଉ ମୁଁ ରାଉରକେଲାରୁ ଆସିଛି। ଆଉ
ସୁକାନ୍ତି ମହାରଣା, ରାଉରକେଲାରୁ ଆପଣ ଆସିଲେ। କୋଉଦିନ ଆସି ପହଞ୍ଚିଲେ ପୁରୀରେ?
ଆଜ୍ଞା, ଆଜି ସକାଳେ।
ହଉ, କୁହନ୍ତୁ, ଆପଣ ଅନୁଭୂତି କହିବା ପାଇଁ ଆଗ୍ରହ ବହୁତ ଅଛି। ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ଦି ଟାଇମ୍ ଦେଖୁ। ଆଉ ସକାଳୁ ସନ୍ଧ୍ୟାରେ, ମାନେ ଯେତେବେଳେ ଧୂପ, ସନ୍ଧ୍ୟା ଧୂପ ଦେଲାବେଳେ, ସକାଳେ ପୂଜା କଲାବେଳେ ଟିକେ ଧୂପ ଦୀପ ଦେଖିବା ପାଇଁ ବି ସେଇ ଟିଭି ମାଧ୍ୟମରେ ବି ହଉ, ଜଗନ୍ନାଥଙ୍କୁ ସେ ଧୂପ ଦୀପ ଦେଖିବା ପାଇଁ ବହୁତ ଭଲ, ଦେଖିବାକୁ ବହୁତ ବଢ଼ିଆ ଲାଗେ, ଭଲ ଲାଗେ, ଶାନ୍ତି ଲାଗେ ମନରୁ ପୁରା।
ଯୋଉ ମାଧ୍ୟମରେ ହଉ ଦେଖିଦେଲେ ପ୍ରଭୁଙ୍କୁ ଶାନ୍ତି ଲାଗେ। ହଉ, କୁହନ୍ତୁ, ଅନୁଭୂତି କ'ଣ କହିବେ? ଶାନ୍ତିର ଅନୁଭୂତି ନା ଅଶାନ୍ତିର ଅନୁଭୂତି ଆପଣ ରଖିଛନ୍ତି, କୁହନ୍ତୁ ଆମ ଭକ୍ତମାନେ।
ମୁଁ କହିବି ଯେ ଗୋଟେ ଭଗବାନଙ୍କର ଗୋଟେ ଏମିତି ଗୋଟେ ଲୀଳା ହେଇଥିଲା ଥରେ ମୋ ସାଙ୍ଗରେ, ବହୁତ ବର୍ଷ ଆଗରୁ, ବହୁତ ବର୍ଷ ଆଗରୁ, 10 ବର୍ଷ କହିଲେ ଚଳେ। ତ ଆମେ ନଗର ସଂକୀର୍ତ୍ତନ ଯାଇଥିଲୁ, ପ୍ରାୟ 10 କିଲୋମିଟର ଦୂର ଆମ ଘରୁ। ଆଉ ଭୋର 4:30ରେ ଆରମ୍ଭ, ଆମେ 4ଟାରେ ଘରୁ ବାହାରିଲୁ, 4ଟା 15ରେ ପହଞ୍ଚିଲୁ। ଆଉ ଯେଉଁଠି ଯାଇଥିଲୁ ତାଙ୍କ ଘରକୁ, ଯେଉଁମାନେ ଥିଲେ ସମସ୍ତେ ଥିଲେ ସେଇ ଟାଇମ୍ରେ। ଆମର ଯାହା ସୁପ୍ରଭାତମ ହେଲା, ତାପରେ ନଗର ସଂକୀର୍ତ୍ତନ ବୁଲିଲୁ, ଆସିଲୁ। ଆସିଲା ପରେ ମୁଁ ସେ ଘର ଭିତରେ କଥା ହେଉଛି, କିନ୍ତୁ ମୋ ମିଷ୍ଟର ବାହାରକୁ ପଳେଇ ଆସିଲେଣି, ଆସିକି ଗାଡ଼ି ପାଖରେ ଅଛନ୍ତି। ସେ ଯେଉଁ ଆମ ଯେତିକି ଜଣ ଆସିଥିଲେ ତାଙ୍କ ଭିତରେ ଗୋଟେ ଝିଅଟେ ଥିଲା। ସେ ଝିଅ ଆସିକି କେତେବେଳେ ମୋ ମିଷ୍ଟରଙ୍କୁ ଗୋଟେ ଛୋଟ କଳା ଜରିରେ ଏତିକି ଖଣ୍ଡେ ଫୁଲ ସେ ଦେଇଛି। ତାପରେ ଇଏ ତାପରେ ଗାଡ଼ିରେ ରଖିଦେଇଛନ୍ତି। ଆମେ ତାପରେ ମୁଁ ଆସିଲି, ଘର ଭିତରୁ ବାହାରିକି ଆସିଲି। ସେଠୁ ଗାଡ଼ିରେ ଯେତେବେଳେ ବସିଲି, ମୁଁ କହିଲି ଏଇ ଜରିଟା ଗୋଟେ କ'ଣ ଅଛି? ନା ସିଏ ଝିଅ ଦେଇଛି, କ'ଣ ଫୁଲ ନା କ'ଣ ସେ ଦେଇଛି, ଆଉ ଅଙ୍କଲ ନେଇଯିବ, ନେଇଯାଆନ୍ତୁ ବୋଲି କହିଲା।
ତାପରେ ସେଇଠୁ ମୁଁ ତାପରେ ନେଇ ଆସିଲୁ, ଘରକୁ ଆସିଲୁ। ତାପରେ ମୁଁ ସବୁବେଳେ ମନ ଦୁଃଖ କରେ ଯେ ମୋତେ ଗୋଟେ ଫୁଲଟେ ମିଳେନି କେବେ ଘରେ ପୂଜା କରିବା ପାଇଁ, ମୁଁ କୁଆଡ଼ୁ ମାଗିକି ଆଣିପାରେନି, ଆଉ ଆଣିବା ମୋତେ ପସନ୍ଦ ନାହିଁ ସେଇଟା। ଆମ ଗଛରେ ସେତିକି ଫୁଲ ନଥାଏ ଯେ ମୁଁ ଆଉ ସବୁଦିନେ ଏଇଟା ଡେଲି ମୋର ଦୁଃଖ ଥିଲା ଯେତେବେଳେ ପୂଜା କରେ ଯେ ମୁଁ ଫୁଲଟେ ଦେଇପାରୁନି ମାଆଙ୍କୁ, ଏମିତି ଭାବେ ସବୁ। ତାପରେ ସେଦିନ ଯେତେବେଳେ ଫୁଲ ଦେଖିଛି ମୋତେ ବହୁତ ଖୁସି ଲାଗିଛି। ୟାଙ୍କୁ ଜଳଖିଆ ବନେଇକି ଦେଲି, ଇଏ ଜେନେରାଲ ସିଫ୍ଟ ଡ୍ୟୁଟି ଗଲେ। ତାପରେ ସେଇଠୁ ମୁଁ ସେ ଫୁଲ ସବୁ ବାହାର କରିକି ସେ ଖାଉଛନ୍ତି ସେପଟେ, ଆଉ ମୁଁ ଏପଟେ ଫୁଲ ଗୁଡ଼ାକ ମାନେ ଏତେ ବଢ଼ିଆ ମନ୍ଦାର ଗୁଡ଼ାକ, ତେଜ ମନ୍ଦାର ଗୁଡ଼ାକ, ଆଉ ବହୁତ ବଢ଼ିଆ ଏତେ ଭେରାଇଟି ଫୁଲ ଥିଲା। ସେ ଜରିଟା ଏତିକି ବଡ଼, କିନ୍ତୁ ଯେତେବେଳେ ମୁଁ ବାହାର କରିଦେଲି ଏତେ ଖଣ୍ଡେ ଫୁଲ। ମୁଁ ତାଙ୍କୁ କହୁଛି, ମୁଁ କହୁଛି ତାଙ୍କ ବାରିରେ ତ ଏତେ ଫୁଲ ନାହିଁ, ସେ ଝିଅ ଆଣିଲା କେଉଁଠୁ, ଆଉ ଏତେ ଫୁଲ କେତେବେଳେ ତୋଳିଲେ ସେମାନେ? ତ କହିଲେ ସେ ତ ଦେଲା, ଆଉ ପୂଜା କରିବ, ଏତେ କଥାରୁ କ'ଣ ମିଳିବ ଆମକୁ? ହଁ କହିଲେ। ତାପରେ ମୁଁ ସେଇଠୁ ପୂଜା କରିଦେଲି। ଇଏ ପୁଣି ଲଞ୍ଚ ଟାଇମ୍ରେ ଖାଇବାକୁ ଆସିଲେ। ମୁଁ ସେତେବେଳେ ଆଉ ଥରେ ଦେଖିକି କହୁଛି, ମୁଁ କହୁଛି ଦେଖ ସବୁ ଫୁଲ ଗୁଡ଼ା ନା କେତେ ତେଜ ଅଛି, ହଁ କେତେବେଳେ ସେମାନେ ତୋଳିଥିବେ, ତା କାଲି ସନ୍ଧ୍ୟାବେଳୁ ତୋଳିଥିବେ, କାହିଁକିନା 4ଟା ବେଳୁ ଆମେ ତ ନଗର ସଂକୀର୍ତ୍ତନ ପାଇଁ ଆସିବାକୁ ପଡ଼ୁଛି। ଆଉ ସେ କେମିତି ଆଣିଲେ କେମିତି, ଆଉ ତେଜ ଅଛି କେମିତି ଫୁଲ ଗୁଡ଼ାକ ଭାବିକି ମୁଁ କହୁଛି। ସେ କହିଲେ ହଁ ଫୁଲ ତ ଫୁଲ, ଆଉ ଏତେ ଭାବୁଛ କାହିଁକି, ଏମିତି କହିଲେ। ତାପରେ ସେଇଠୁ ଗଲା। ସେଦିନ ଆଉ ସେ ଝିଅ ସାଙ୍ଗରେ ଆମର ଆଉ ଦେଖା ହେଇପାରିଲାନି। ଆମେ ସବୁ ସନ୍ଧ୍ୟାରେ ଭଜନ ଯାଉ ଆକ୍ଚୁଆଲି, ତ ଦେଖା ହେଇପାରିଲାନି। ତା ପରଦିନ ସେଇଠୁ ଦେଖାହେଲା। ଯେଉଁଦିନ ଦେଇଛି ସେଇ ଫୁଲ ଗୁଡ଼ାକ, ସେଇଟା ହେଉଛି ଶନିବାର ଥିଲା। ରବିବାର ଦିନ ଦେଖା ହେଇନି, ଶନିବାର ଦେଖା ହେଲାନି, ସୋମବାର ଦିନ ପୁଣି ଭଜନରେ ଦେଖା ହେଲା ସନ୍ଧ୍ୟାବେଳେ। ସେଇ ଝିଅ ମୁଁ ଯେଉଁଠି ବସିଛି ମୋ ସାଙ୍ଗରେ ସେ ଝିଅ ବସିଛି, ଆଉ ଭଜନ ଆରମ୍ଭ ହେବାକୁ ମୋଟେ 3 ମିନିଟ୍ ବାକି ଅଛି। ମୁଁ ତାକୁ କହୁଛି ଯେ ଏଇ ଝିଅ ତୁ ଫୁଲ ଏତେ ଗୁଡ଼ାଏ କେଉଁଠୁ ଆଣିଲୁ, ଅଙ୍କଲକୁ ଦେଲୁ? ସେ କହିଲା କେଉଁଠୁ ଆଣ୍ଟି, କି ଫୁଲ କଥା କହୁଛନ୍ତି? ତାପରେ ମୁଁ କହିଲି ଯେଉଁ ଫୁଲ ଗୁଡ଼ା ଦେଲୁନି? କହିଲା ନା ତ ମୁଁ ତ କିଛି ଫୁଲ ଦେଇନି। ମୋତେ ନା ପୁରା ସେତେବେଳକୁ କେମିତି ଗୋଟେ ଲାଗିଗଲାଣି। ମୁଁ କହିଲି ଭଗବାନ ମାନେ ନିଜେ ଆସିକି ଗୋଟେ ଝିଅ ରୂପରେ ଆସିକି, ଆଉ ସେ ଝିଅ ମାନେ କଳା ହେଇକି ଝିଅଟା ଆକ୍ଚୁଆଲି, ହଁ ଆଉ ପୁରା କଳା, ଆଉ ସେ ଝିଅ ରୂପରେ ଆସିକି ଦେଇଛନ୍ତି, କିନ୍ତୁ ଭଗବାନଙ୍କୁ ଆମେ ଦୁଇ ଜଣ ଯାକ ଚିହ୍ନି ପାରିଲୁନୁ, ଜାଣିପାରିଲୁନୁ। ସେତି ଭଗବାନ ଦବା ଫୁଲ ଗୁଡ଼ାକ ବୋଲି ସେ ଏତେ ତେଜ ଆଉ ଏତେ ସତେଜ ଥିଲା ପୁରା, ମାନେ ସେଇଟା ହିଁ ମୋର ଗୋଟେ ବହୁତ ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ଯାହାର ଅନୁଭୂତି ବଡ଼ ତାକୁ ହିଁ ବଡ଼ ଅନୁଭୂତି ଲାଗେ। ହଉ, ଅନୁଭୂତି ତ ବିଭିନ୍ନ ପ୍ରକାର ମାଧ୍ୟମରେ ଆପଣ ପାଆନ୍ତି ଭକ୍ତମାନେ, ଆପଣ ବି ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଏମିତି ଆହୁରି ଅନେକ ମନର କଥା, ଅନୁଭବର କଥାକୁ ନେଇ ଆସୁଛନ୍ତି, ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ତାଙ୍କର ବି ରହିଛି ଆପଣଙ୍କ ପାଇଁ ଘଟି ଯାଇଥିବା ସେ ଦିନର ଅନୁଭବର କଥା। ଜୟ ଜଗନ୍ନାଥ। ନା ଟିକେ କହିବେ?
ଲତା ଆଚାରୀ, ଜୟପୁର କୋରାପୁଟରୁ ଆସିଛି।
ଜୟପୁର କୋରାପୁଟରୁ ଆସିଲେ। ଆଉ ସବୁ ଘରେ ଘର ଲୋକ ଆସିଛନ୍ତି?
ହଁ, ସ୍ୱାମୀ ମୁଁ ଦୁଇ ଜଣ ମିଶିକିରି ଆସିଛୁ।
କାହିଁ କିଛି ମାନସିକ ଥିଲା?
ନାଇଁ, ପ୍ରଭୁଙ୍କର ଡୋରି ଲାଗିଲା ଆସିବି ଆସିବି ବୋଲି ବୋଲୁଥିଲୁ, ଆସିପାରିନଥିଲୁ, ଆଜି ହଠାତ୍ କିନା ବାହାରିଲୁ।
ହଉ, ଯିଏ ବି ଆସୁଛି ହଠାତ୍ ଆସିଯାଏ। ଆପଣ କାହିଁ ଆସୁଛନ୍ତି? କ'ଣ ପ୍ରଭୁଙ୍କୁ କହିବେ ନା ପ୍ରଭୁଙ୍କ ଠାରୁ କ'ଣ ନେବେ? ପ୍ରଭୁ ଡାକିବା କ୍ଷଣି ହଠାତ୍ ଆସୁଛନ୍ତି।
ତାଙ୍କେ ଡାକିଲେ ରାତି 2ଟା 1:45ରେ ବର୍ଷା ଜୋର ହେଲା, ରାତିରେ ଜିନିଷ ସବୁ ଯୋଗାଡ଼ି ଦେଇଛି। ମୁଁ କହିଲି ପ୍ରଭୁ ଆଜି ଆଉ ଯାଇପାରିବୁନି, ତମର ଡୋରି ଲାଗିଲେ ତ ଆସିବୁ ନହେଲେ ନାହିଁ ବୋଲି ବୋଇଲୁ। ଆଉ ନିଦ ହେଲାନି, 2ଟା ହେଲା, 3ଟା ହେଲା, 4ଟା ଏମିତି ହେଇ କହି କହି ରାତି ପାଇଲା, ବର୍ଷା ଛାଡ଼ିଗଲା। ଛାଡ଼ିଲା ମୁଁ କହିଲି ଚାଲ ଶୀଘ୍ର ଉଠିବା ଯିବା, 8ଟା ବେଳୁ ଗାଡ଼ି ଅଛି ଆମର।
ଯେତେବେଳେ ପୁରୀ କଥା ଚିନ୍ତା କରିଛନ୍ତି, ନିଶ୍ଚିତ ଭାବରେ ଆପଣ ଖୋଜୁଥିବେ ବର୍ଷା ବନ୍ଦ ହେଇଯାଉ ଆମେ ପୁରୀ ଯିବୁ। ଆପଣ ଆସିଛନ୍ତି ଅନୁଭୂତି କାର୍ଯ୍ୟକୁ, ଅନୁଭୂତି କ'ଣ କହିବେ କୁହନ୍ତୁ? ଯୋଉଟା କହିବାର ଅଛି ଅନୁଭୂତି ସେଇଟା କୁହନ୍ତୁ।
23 ମସିହାରେ ବାବୁଙ୍କୁ ଜ୍ୱର ହେଇଗଲା ହଠାତ୍ କିନା, ହେଲେ ଅଫିସ୍ ଯାଇପାରିଲେନି। ତାପରେ କେମିତି କେମିତି ଯାଇକି ପଳେଇ ଆସିଲେ। ତାପରେ 3 ପିଲା ପାଖରେ ଥିଲେ, 4 ଦିନ ତଳେ ଗଲେ ହେରି, ଆଉ କିସ୍ କରି ମୁଁ ଏକୁଟିଆ ଲୋକ। ତାପରେ ପାଖରେ ଲୋକନାଥ ଅଛନ୍ତି, ଗୋଟେ 10-15 ଘର ଦୂରରେ ଲୋକନାଥ ଅଛନ୍ତି। ପ୍ରଭୁ ଜ୍ୱର ହେଇଗଲା, ରାତି ହେଇଗଲାଣି, କ'ଣ କରି କେଉଁ ମେଡ଼ିକାଲ ମୁଁ ମାଇକିନା ଲୋକଟା ନେବି, କ'ଣ କରି ଖାଲି ମହାପ୍ରଭୁକୁ ଡାକିଲି, ଖାଲି କାନ୍ଦି କାନ୍ଦି। ପିଲାମାନେ ଖେଣେ ଖେଣେ ଫୋନ୍ କରିଛନ୍ତି, ମା କିସ୍ ହେଲା? ମୁଁ ଆଉ କାନ୍ଦୁଛି କହିପାରୁନି। ତାପରେ ନର୍ଭସ୍ ଇଏ ହେଇଯାଉଛି। ମୁଁ କହିଲି ନାଇଁ ରେ ବାପା ଭଲ ଅଛନ୍ତି, ନାଇଁ ନହେଲେ ମେଡ଼ିକାଲ ଯା। ମୁଁ କହିଲି ନାଇଁ ନାଇଁ ଯାଇ, ହଁ କହୁଛୁ ସିନା ଯାଇପାରୁନି ଏକା, ଖାଲି ପ୍ରଭୁକୁ ଡାକୁଛି। ସିନ୍ତି ସିନ୍ତି ହେଇ ରାତି ପାଇଗଲା। ରାତି ଗଲା, ପଡ଼ିଶା ଘରୁ କହିଲି ରାତିରେ ଏକା ଆମର ଗାଡ଼ିଟା ରହିଯାଇଛି, ଟିକେ ଆଣିଦେବ ସ୍କୁଟିଟା, ଆଉ ଆଙ୍କେ ଆଣିପାରିବେନି। ପଡ଼ିଶା ଆଣିକି ଥୋଇଦେଲେ। ସକାଳ ପାଇଲା, କିସ୍ କରି ଲୋକନାଥଙ୍କ ପାଖକୁ ଧାଇଁଲି। ଲୋକନାଥ କହିଲି ପ୍ରଭୁ ଆଙ୍କର ଦେହ ଟିକେ ଭଲ କରିଦିଅ, ଆସିବି। ଗଲି, ଯାଇକି ଆସିଲା ବେଳକୁ ଆଙ୍କେ ଯେ ଉଠିକିରି ଉଠି ପାରୁନଥିଲେ, ଉଠିକିରି ବାଥରୁମ୍ ଯାଇ ଦାନ୍ତ ଘଷି ଜଳଖିଆ ଟିକେ କ'ଣ ଚା ଟିକେ ପାଉରୁଟି ଟିକେ ଖାଇ ବସିଛନ୍ତି। ମୁଁ ଆସିଲି, ମୁଁ କହିଲି ହେ ପ୍ରଭୁ ଲୋକନାଥ, ଯାହା ହଉ ଆଙ୍କର ଦେହଟା ଯେଉଁ ବଡ଼ ଭଲ କରିଦେଲ, ସେଇଟା ବେଶୀ ବିଶ୍ୱାସ। ମୁଁ କହିଲି ହଉ ପ୍ରଭୁ, ଆଉ କ'ଣ ତମ ଉପରେ ଏତିକି ବିଶ୍ୱାସ ଥାଉ ବୋଲି ବୋଇଲି। ଏବେ 15 ଦିନ ତଳେ ଖାତା ଗୋଟେ ହଜିଗଲା, ଫୋନ୍ ଖାତାଟା, ତାଙ୍କେ ସବୁ ନମ୍ବର ଥିଲା ଲୋକନାଥଙ୍କର, ସମସ୍ତଙ୍କ ନମ୍ବର ପୁରୀର।
ମୁଁ କହିଲି ପ୍ରଭୁ ମିଳେଇ ଦିଅ। ଆଙ୍କେ ବୋଲୁଛନ୍ତି ନାଇଁ ଥା ମିଳିବ, ତୁ ବିଶ୍ୱାସ କରେ। ହେଲେ ମୋତେ ବିଶ୍ୱାସ ଅଛି, କିନ୍ତୁ ଛୋଟ ଛୋଟ ଜିନିଷଟା ତ କେଉଁଠି ପାଇବିନି ଆଉ ହଜିଗଲେ ବୋଲୁ ବୋଲୁ ଏବେ 4 ଦିନ ତଳେ ଖାତାଟା ମିଳିଲା। ଆଙ୍କେ କହିଲେ ଦେଖିଲୁ ବିଶ୍ୱାସ ରଖିଲୁ ତ? ବୋଇଲା ନାଇଁ ଅଛି ବୋଲି।
ଆପଣଙ୍କର କମ ବିଶ୍ୱାସ, ଆପଣଙ୍କ ସ୍ୱାମୀଙ୍କର ଅଧିକା ବିଶ୍ୱାସ ଅଛି। ତେଣୁ ସେଇଥିପାଇଁ ଆପଣଙ୍କର ମନ ଭିତରେ ଟିକେ ଦ୍ୱନ୍ଦ୍ୱ କାହିଁକି ଆସେ? ଜଣେ ଯଦି ବିଶ୍ୱାସର ସହିତ ଦୃଢ଼ତାର ସହିତ କହୁଛନ୍ତି ଭଗବାନ ଆମ ପାଖରେ ଅଛନ୍ତି, ଆପଣ କାହିଁ ସେଥିରୁ ଓହରି ଯାଆନ୍ତି?
ନାଇଁ ବିଶ୍ୱାସ ଅଛି, ନାଇଁ ବୋଲେ ନାଇଁ ଅଛି ଏକା, ହେଲେ ଛୋଟ ଖାତାଟା ତ କୋଉଠି ସନ୍ଧି କନ୍ଦିରେ ରହିଛି, ଘର ଟିକେ ଚେଞ୍ଜ କରୁଛୁ ତ କୋଉଠି ରହିଯାଇଥିବ ବୋଲି ଟିକେ ଆଉ ଟିକେ ଦ୍ୱନ୍ଦ୍ୱ ହେଇଯାଉଛି। ତଥାପି ବିଶ୍ୱାସ ଅଛି ଏକା ପ୍ରଭୁଙ୍କ ପାଖରେ।
ଦ୍ୱନ୍ଦ୍ୱ ଏମିତି ଆସିବ, କିନ୍ତୁ ବିଶ୍ୱାସ ଗୋଟେ ପଟେ ଦୃଢ଼ ରହିଛି। ହଉ, ଅନୁଭୂତି ତ କହିଲେ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଯାଆନ୍ତୁ ଦର୍ଶନ କରିବେ, ପୁଣି ଆଉ କେବେ ଆସିବେ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ବା ଭକ୍ତାଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ନେଇକି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ ମା, ନା ଟିକେ କୁହନ୍ତୁ।
ପ୍ରମିଳା ନାୟକ, ବାଲୁଗାଁ। ଆଜ୍ଞା, ମୁଁ କୋଭିଡ଼ରେ ପଡ଼ିଥିଲି, କୋଭିଡ଼ ରୋଗ ହେଇଥିଲା ସେତେବେଳେ 20ରେ।
ମା ଯାହା କହିବେ ଜୋର କହିବେ। କୋଭିଡ ହେଇଥିଲା, ଆଉ ଗୋଟେ ଅନୁଭୂତି କହୁନାହାନ୍ତି। ଏ ରୋଗ ବୈରାଗ ଭୟ ଲାଗୁଛି, କୋଭିଡ ପୁଣି ଯଦି ପଳେଇ ଆସିବ। ସେ କୋଭିଡ କି ସମସ୍ତେ ଛାଡ଼ିଛନ୍ତି ସେ ପରିସ୍ଥିତି।
ବାବାଙ୍କ ପାଖକୁ ଯାଉଥିଲି, ସାନ ପୁଅର ପୁଅଟାକୁ ମଝିରେ ବସେଇଛି, ମୁଁ ପଛରେ ବସି, ବାବୁ ଆଗରେ ବସିଛନ୍ତି। ହଠାତ୍ ଗୋଟେ ବୁଢ଼ା ମଉସା ଆସିଲେ ହେରି ଡାହାଣ ପଟେ, ଗୋଟେ ପୁଅଟେ ଆସିକି ତା ବାଁ ପଟେ ନ ଯାଇକି ଆମ ଡାହାଣ ପଟକୁ ପଳେଇ ଆସିଲା। ସେଇଠି ପୁରା ଘିଡ଼ି ଘାଡ଼ ହେଇକି ସମସ୍ତେ ପଡ଼ିଗଲୁ। ପଡ଼ିଯିବାରୁ କାହାର କିଛି ହେଇନି, ବାବାଙ୍କ ସ୍ତୁତି ବି ଧରିଛି। ସେଠି ସବୁ କହିଲେ ଛୁଆର କ'ଣ ହେଇଛି, ଛୁଆର କ'ଣ ହେଇଛି, ଛୁଆର କ'ଣ ହେଇଛି, ଟେକିଲେ କିଛି ନାହିଁ, ଛୁଆର କାହାର କିଛି ହେଇନି। ସେଥିରୁ ଠାକୁର ରକ୍ଷା କରିଛନ୍ତି। ପୁଅ, ସାନ ପୁଅ ବାଙ୍ଗଲୋର ଅଛି, ହଠାତ୍ 6 ଲକ୍ଷ ଟଙ୍କା ସେ ଅଫିସର କାଠୁ ମାରିଦେଇଛି। ଚାବି ଗୋଟେ ଦିନ ବନ୍ଦ କରିଦେଲେ। ବନ୍ଦ କରିଦେଲା ବେଳକୁ 4 ଜଣ ପିଲା ଥାଇ ଥାଇ ହେଲେ, କେଉଁଠି ଖା ପିଅ କିଛି ହେଲାନି। ମୋତେ 3 ଦିନରେ ବୋଉ ଏମିତି ଏମିତି ଜଣେଇଲା। ମୁଁ 3 ଦିନ ଦିନ ଯେମିତି ଠାକୁରଙ୍କୁ ଡାକିଲି, 4 ଦିନ ଦିନ ଉପରବେଳା ସେ କହିଲା ବୋଉ ଚାବି ଖୋଲିଲେ। ସେଇଠୁ ବି ଅତି। ତାପରେ ମୋର ବଡ଼ ନଣନ୍ଦ ମରିଯାଇଛି, ସାନ ନଣନ୍ଦ ଏଇ ଭୁବନେଶ୍ୱରରେ ଏବେ ପଡ଼ିଥିଲେ। ଠାକୁରଙ୍କୁ ଡାକିଲି, ହେ ପ୍ରଭୁ।
ଯେତେବେଳେ ଯାହା ଆପଣଙ୍କର କହୁଛନ୍ତି ଦୁଃଖ ସୁଖ ସବୁଠି ଭଗବାନ ଅଛନ୍ତି। ଯେତେବେଳେ ସେ ଦୁର୍ଘଟଣା କଥା କହୁଥିଲେ, ଦୁର୍ଘଟଣା ହେଲେ ମଧ୍ୟ କାହାର କିଛି ପ୍ରଭୁଙ୍କ ଦୟାରୁ ହେଇନି କିଛି, ସମସ୍ତେ ସୁରକ୍ଷିତ ଅଛନ୍ତି। ତେଣୁ ସେଇ ଭକ୍ତି ବିଶ୍ୱାସ ଅଛି ବୋଲି ସବୁ ବିପଦରୁ ଉଦ୍ଧାର କରୁଛନ୍ତି।
ଏତିକି କହିବି ଖାଲି ଭଗତ ଗୋସାଇଁ ଭାଗବତ ପଢୁଛି, ଏ ବର୍ଷ ଯାକ ଭାଗବତ ପଢୁଛି, ପରଦିନ ପୂଜା କରି ତାଙ୍କରି ଯୋଗୁ ହେ।
ପରଦିନ ଭାଗବତ ପୂଜା କରିବେ?
ଆଜ୍ଞା ଆଜ୍ଞା।
ପରଦିନ କଣ କି?
ଭଗତ ଜନ୍ମ।
ଆଉ ଜଣା ଅଛି ତାହେଲେ। ଆଉ ଆପଣ କେତେ ବର୍ଷ ଭାଗବତ ପଢିଲେଣି?
30 ବର୍ଷ। 30 ବର୍ଷ।
30 ବର୍ଷ ଭାଗବତ। ମା କୋଉ ଦିନ ବନ୍ଦ କରନ୍ତି?
ବାପା କହିଲେ ତୁ କ'ଣ ନେବୁ? ମୁଁ କହିଲି ମୁଁ ବହି ଭାଗବତ ବହି ନେବି। ସେଇ ରକ୍ଷା କରୁଛନ୍ତି ସବୁ। ମୁଁ ଆଉ କିଛି କହୁନି, ଏ ପରିବାରକୁ ଖାଲି ପ୍ରଭୁ ଶାନ୍ତି ଦିଅନ୍ତୁ, ମୁଁ ଆଉ କିଛି।
ହଉ, ନିଶ୍ଚିତ ଭାବରେ ଆପଣ ଯେଉଁ ଶାନ୍ତି ଖୋଜୁଛନ୍ତି ଭଗବାନଙ୍କ ଠାରୁ ହିଁ ପାଇବେ। ଭାଗବତ ଯିଏ ପଢୁଛି ତାର ଅଶାନ୍ତି ରହିବନି, ତା ଘରେ ମଧ୍ୟ ଅଶାନ୍ତି ରହେନି। ସେ ଭାଗବତ ଶ୍ରବଣ କରନ୍ତୁ କି ପୂଜନ କରନ୍ତୁ କି ପଠନ କରନ୍ତୁ, ତାଙ୍କର ଭାଗବତ ପ୍ରଭାବ ରହିଛି। ହଉ, ସେ ଭାଗବତ ପଢୁଥାନ୍ତୁ। ପରଦିନ ଭାଗବତ ଜନ୍ମ, ତେଣୁ ପୂଜା କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଗୋଟେ ଗୋଟେ ଦିନକୁ ମନେ ପକେଇଦି, ଯେମିତି କହିଲେ ଭକ୍ତ ଜଣକ ଭାଗବତ ଜନ୍ମ ଏକ ପବିତ୍ର ଦିନଟିଏ। ଯିଏ ଭାଗବତ ଶୁଣନ୍ତି ବା ଭାଗବତ ପଢ଼ନ୍ତି ସେ ହିଁ ବୁଝନ୍ତି ଶ୍ରୀମଦ୍ ଭାଗବତ ବା ପରମଶାସ୍ତ୍ର ଭାଗବତର ମହିମା ମାହାତ୍ମ୍ୟ। ଆସନ୍ତୁ, ଆଉ ଜଣେ ଭକ୍ତ ତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୋର ଘର ହେଉଛି ବାଲୁଆ ପାଖରେ ବଡ଼କୁଳ ପଞ୍ଚାୟତ ଖଡ଼ିକାପଲ୍ଲୀ ଗ୍ରାମ। ମୋ ନାଁ ହେଉଛି ଲକ୍ଷ୍ମୀଧର ନାୟକ। ତେଣୁ ମୁଁ ଛୋଟକୁଟିଆ ଚାକିରିଟେ ଏନ୍ଏଚ୍ରେ ନ୍ୟାସନାଲ୍ ହାଇୱେରେ ଚାକିରି କରିଥିଲି। ନ୍ୟାସନାଲ୍ ହାଇୱେରେ ଚାକିରି କରିଥିଲି। 77 ମସିହାରେ ଏନମାରେ ଥିଲି, 92ରେ ପୋଷ୍ଟିଂ ହେଲା। କିନ୍ତୁ ସେଇ ଏନମା ପିରିୟଡ଼ରେ ମୋର ଯେଉଁ ଠାକୁରଙ୍କୁ ଭକ୍ତିଭାବ ଯେ ସେତେବେଳେ ଆସିଲା, ଯେଉଁ ଗୋଟେ ଅବସ୍ଥାରେ ପଡ଼ିଥିଲି, ସେଇ ବିଷୟଟା ମୁଁ ଆଜି କହିବାକୁ ଯାଉଛି।
ନିଶ୍ଚିତ ଭାବରେ ଯେତେବେଳେ ଦୁଃଖ କିମ୍ବା ସମସ୍ୟାରେ ଥିଲେ, 77 ମସିହାର ଇଏ କଥା, ସେ ଦୁଃଖକୁ ଭୁଲି ନାହାନ୍ତି ଏପର୍ଯ୍ୟନ୍ତ।
80 ମସିହାରେ ଏଇ ଘଟଣାଟା ହେଇଥିଲା। 80 ମସିହାରେ ଏଇ ଘଟଣା ମୋର ହେଇଥିଲା। ଆମର ଟାଙ୍ଗି ସବଡିଭିଜନରେ ଗୋଟେ ବିରାଟ ଧରଣର ଏଇ ବିଶ୍ୱକର୍ମା ପୂଜା, ଏଇ ପୂଜା ସେଠି ଗୋଟେ ବଡ଼ ଧରଣ ପୂଜାଟେ ହୁଏ। ସେଇ ପୂଜାରେ ଆମର 2-4 ଦିନ ପରେ ମୂର୍ତ୍ତି ବିସର୍ଜନ ହୁଏ। ସେ ମୂର୍ତ୍ତି ବିସର୍ଜନ କରିବାକୁ ଯାଇଥିଲୁ, ଭୋଜି ଭାତ କରିକି ସମସ୍ତେ ଖିଆପିଆ କଲୁ। ଆସିବା ଭିତରେ ଟାଙ୍ଗିରୁ ଆମ ବାଲୁଗାଁ ଆସିବା ପାଇଁ ଆମ ଘର ହେଉଛି 30 କିଲୋମିଟର, ବାଲୁଗାଁଠୁ ହେଉଛି ଆମ ଘର ହେଉଛି 7 କିଲୋମିଟର ଖଡ଼ିକାପଲ୍ଲୀ।
ତା ଭିତରେ ଆମକୁ 407 ଗାଡ଼ିରେ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଲେ, ସବୁ ଷ୍ଟାଫ୍ ଯେଉଁ ଅଛନ୍ତି ତମକୁ ସବୁ ପଠେଇ ଦିଅ, ସେ ଯାଆନ୍ତୁ ଭାରି। କି ଆମ ଗାଁରୁ ଯେଉଁ 5-7 ଜଣ ଷ୍ଟାଫ୍ ଯାଇଥିଲେ, କେହି ଯାଇନଥିଲେ, ମୁଁ ଏକଲା ଯାଇଥିଲି ହେରି। ତେଣୁ ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଲେ ସେ ଷ୍ଟାଫ୍ ତ ଆସିନାହାନ୍ତି, ସେ INS ଚିଲିକାଟି ଗୋଟେ ବ୍ରିଜ୍ଟେ ଭାଙ୍ଗି ଯାଇଥିଲା, ତେଣୁ ସେ ସବୁ ଷ୍ଟାଫ୍ ସେଠି ଥିଲେ। ତେଣୁ ତାଙ୍କୁ କହିଲେ ଯେ ତାଙ୍କ ପାଇଁ କିଛି ଖାଇବା ଭୋଜି ନେଇଯାଆନ୍ତୁ ସେଇ ଗାଡ଼ିରେ, ସେ ପିଲାଟି ଯିବ, ତାଙ୍କ ଦେଇଦେବ, ସେ ଖାଇବେ। ସେ ଜିନିଷ ଯେଉଁ ମୁଁ ଧରିକି ଆସିଲି, ବାଲୁଆ ବଜାରଠୁ ଆଉ କେହି ଷ୍ଟାଫ୍ ରହିଲେନି। ମାନେ କିମ୍ଭୀରପଡ଼ାରେ କିଛି ଲୋକ ଓହ୍ଲେଇ ପାରିଲେ, ସୁନାଖଳାରେ କିଛି ଲୋକ ଓହ୍ଲେଇ ପାରିଲେ, ବାଲୁଆ ବଜାରକୁ ମୁଁ ଏକଲାଟା ରହିଗଲି। ସେ 4-7 ଗାଡ଼ି ଆଉ ଏକଜଣ କହି ଏସ୍ଟିଓ କହିଥିଲେ ଯେ ତାଙ୍କୁ ନେଇକି INS ଚିଲିକାରେ ଛାଡ଼ିବା ପାଇଁ। ତେଣୁ ସେ ଚିଲିକାରେ ନ ଛାଡ଼ିକି ମୋତେ ବାଲୁଆ ବଜାରରେ ଓହ୍ଲେଇ ଦେଲା, କହିଲା ଗାଡ଼ି ଖରାପ ହେଇଗଲା, ଆଉ ଯାଇପାରିବନି। ମୁଁ କହିଲି ଯାଇପାରିବନି, ମୁଁ ଏକଲା ଏଠୁ କେମିତି ଯିବି? ମୁଁ ଚାଲିକି 7 କିଲୋମିଟର ମୁଁ କେମିତି ଯିବି? ରାତି 2ଟା 1 ହେଲାଣି, କେମିତି ଯିବି? ନା ନାଇଁ, ଯାଇପାରିବନି ତ ତୁମେ ଯାହା କରୁଛ କର। ହେଲେ ମୁଁ ଖାଇବା ଜିନିଷ ଗୁଡ଼ା ଧରିଛି, କେମିତି କ'ଣ କରିବି, କି ଯିବି? ଏମିତି ହେଇକି ମୋ ବୁଦ୍ଧିବାଟ କିଛି ଦିଶିଲାନି। ବଜାରରେ କେଉଁଠି ରହି ଶୋଇବି? ଯଦି ଖାଇବା ଜିନିଷ ଗୁଡ଼ା ଧରିଛି ନଷ୍ଟ ହେଇଯିବ ହେଲେ କ'ଣ କରିବି? ଏମିତି ହେଇକି ସେଠୁ ବାଧ୍ୟରେ ଠାକୁରଙ୍କ ନାମ ଧରିକି, ନାମ କୀର୍ତ୍ତନ, ହରି ନାମ ଧରିକି, କୃଷ୍ଣ ନାମ ଧରିକି, ମୁଣ୍ଡିଆଟା ମାରିକି ପ୍ରାୟ ବଜାରରେ ଏପଟ ସେପଟ ହେଇକି ଅଧ ଘଣ୍ଟାଏ ରହିଲି। ଗୋଟେ ରାତିରେ ସେଠୁ ବଜାରରୁ ବାହାରିଲି, ଚାଲି ଚାଲି ସେଠୁ ଆସିଲି ଆମ ଗାଁକୁ। ଗାଁ ଟିକେ ଆସିଲା ବେଳକୁ ବାଟ ଯାକ ଆମେ ଏନ୍ଏଚ୍ରେ ସେତେବେଳେ ଆଜ୍ଞା ଯାଇ ଦେଖିଥିବେ, ବିରାଟ ବିରାଟ ବଡ଼ ବଡ଼ ଗଛ ଥାଏ, ଦିନ ବେଳେ ସୂର୍ଯ୍ୟ କିରଣ ତଳେ ପଡ଼ିବନି। ଡାହାଣୀ ଗୋସାଣୀ ବୋଲି ସେତେବେଳେ ଲୋକ କହନ୍ତି, ଇଏ ହଇଜା ବସନ୍ତ ବୋଲି ସେତେବେଳେ ଲୋକ କହନ୍ତି। ତେଣୁ ସେ ଯେଉଁ ରାସ୍ତା ମାନଙ୍କରେ ମୁଁ ଯେଉଁ ରାସ୍ତାରେ ଯେଉଁ ଚାଲିକି ଆସିଛି ଠାକୁରଙ୍କ ନାମ ନେଇକି, ସେତେବେଳେ ମୁଁ ମୋ କଥା ମୁଁ ଜାଣିଛି। ଆସିଲା ଭିତରେ ଗହିରେ ଗୋଟେ ରାସ୍ତା ପଡ଼ିବ, ତାପରେ rail level crossing, railway level crossing ପାର ହେବ। ସେ ଗୋଟେ ଗେଟ୍ ଅଛି, ଗେଟ୍ ପାଖରେ ବି ବହୁତ ଲୋକ କଟିଯାଆନ୍ତି ଟ୍ରେନରେ। ତେଣୁ ସେ ଜାଗାଟା ବହୁତ ଭୀଷଣ ଭୟ ଭୀତି ହୁଏ। ତେଣୁ ସେ ଜାଗାଟା କେମିତି କ'ଣ ପାସ୍ କରିବି ବୋଲି ମୁଁ କିଛି ବୁଦ୍ଧିବାଟ ଦିଶିଲାନି। ସେଠୁ ଠାକୁରଙ୍କ ନାମ ନେଇକି ସେମିତି ଚାଲିଥାଏ। ରେଳ ଲାଇନ୍ ଉପରକୁ ଯେମିତି ଉଠିଲି, ଦୁଇ ପଟକୁ ଟିକେ ଅନେଇଲି, ଅନେଇକି ଠାକୁରଙ୍କୁ ସେଠୁ ଡାକିକି ସିଧାସଳଖ ଆସିଲି। କିନ୍ତୁ ସେତକ ରାସ୍ତା ଆସିବା ଭିତରେ ଠାକୁରଙ୍କ ନାମ ନେଇକି ଆସିଛି, କୌଣସି କିଛି ମୁଁ ରାସ୍ତାରେ କାହାକୁ ଭୂତ ପ୍ରେତ ଏସବୁ ଜିନିଷ କାହାକୁ ଦେଖିନି। ଲୋକେ ସମସ୍ତେ କହନ୍ତି ଦୁନିଆ ଭୂତ ପ୍ରେତ ଏ ରାସ୍ତାରେ ସବୁ ଯିବା ଆସିବା କରୁଛନ୍ତି, ଦିବ୍ୟ ସୁନ୍ଦର ଝିଅଟି ହେଇକି ଛିଡ଼ା ହେଇଯାଏ, ଏମିତି ସମସ୍ତେ କହନ୍ତି। ବାପା ବି ଆମର ବି ହାଲ ମୋତେ ବି କହିଛନ୍ତି। ଏମିତି ହେଇ ଘରେ ଆସିକି ପହଞ୍ଚିଲି। ପୋଖରୀ, ଆମ ଗାଁ ପୂର୍ବ ଗୋଟେ ପୋଖରୀଟେ ଅଛି, ପୋଖରୀ ଗୁଡ଼ା ଟିକେ ଯେତେବେଳେ ଆସିଲି ମଶାଣି ସେଠି, ସେ ମଶାଣିରେ ମୋତେ ସେ 2ଟା 2:30 ରାତିରେ ବି ପାସ୍ କରିକି ଆସିଲି। ଆସିବା ପରେ ପୋଖରୀ ଗୁଡ଼ାରେ ସେଠୁ ଟିକେ ଛିଡ଼ା ହେଲି, ମୁହଁରେ ପାଣି 2 ଆଞ୍ଜୁଳା ମାରିଲି, ପାଣି 2-4 ଆଞ୍ଜୁଳା ପାଣି ପିଇଲି, ପିଇକି ସେଠୁ ଆସିଲି ଘରକୁ। ଘରକୁ ଆସି ବାବାଙ୍କୁ ଯେତେବେଳେ ଡାକିଲି କବାଟ ଖୋଲ ବୋଲି, ସେତେବେଳକୁ 2:30 ରାତି ହେଲାଣି। ବାପା ସେଠୁ ଭୀଷଣ ପାଟି କଲେ, କହିଲେ କୁଆଡ଼େ ଏତେ ରାତିରେ କ'ଣ ପାଇଁ ଆସିଲୁ?
ପ୍ରକୃତରେ ଆପଣଙ୍କର ଯେଉଁ ଅନୁଭୂତି କହୁଛି, ଅନ୍ଧାର ରାତି ବିପଦ ସଂକୁଳ ଅବସ୍ଥା ଥିଲେ ମଧ୍ୟ ପ୍ରଭୁଙ୍କୁ ଡାକି ଡାକି ଆପଣ ପାର ହେଇଛନ୍ତି। ହଉ, ସେ ପ୍ରଭୁଙ୍କୁ ସଦାବେଳେ ସେମିତି ଡାକନ୍ତୁ। ଧନ୍ୟବାଦ ଦେବି ଆପଣ। ନିଶ୍ଚିତ ଭାବରେ ଯେଉଁ ଭକ୍ତଙ୍କର ଅନୁଭୂତି କ୍ରମରେ ଭିନ୍ନ ଭିନ୍ନ ପ୍ରକାର ଅନୁଭବ ଥାଏ। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ତାଙ୍କର ଅନୁଭୂତି କି। କ'ଣ କହିବେ, ଆପଣଙ୍କ ନାଁ ଟିକେ ପ୍ରଥମେ କୁହନ୍ତୁ।
ଜୟ ଜଗନ୍ନାଥ। ହରେ କୃଷ୍ଣ ଯଜ୍ଞନାରାୟଣ ପ୍ରଧାନ। ହରେ କୃଷ୍ଣ ଯଜ୍ଞନାରାୟଣ ପ୍ରଧାନ।
କୋଉଠୁ ଆସିଲେ ହରେକୃଷ୍ଣ ଯଜ୍ଞ ନାରାୟଣ ପ୍ରଧାନ?
କଟକ ଡିଷ୍ଟ୍ରିକ୍ଟ ଆମର ବଡ଼ମ୍ବା ନରସିଂହପୁର ଘର। ପୁରୀରେ ମୁଁ ରହୁଛି 12 ବର୍ଷ ହେଲାଣି।
ପୁରୀରେ କ'ଣ କରୁଛନ୍ତି ପୁରୀରେ?
ଶିକ୍ଷକତା ମୋର ବୃତ୍ତି, କିନ୍ତୁ ମୁଁ ବୃତ୍ତି ଭାବରେ କେବେ ହେଲେ ଶିକ୍ଷକତାକୁ ଧରେ ନାହିଁ, ମୋର ବ୍ରତ ଭାବରେ ତାକୁ ପାଳନ କରେ।
ଶିକ୍ଷକତା କରୁଛନ୍ତି, ବୃତ୍ତି କି ବୃତ୍ତିକୁ ବ୍ରତ କରିଦେଇଛନ୍ତି। ଯୋଉ ବୃତ୍ତିକୁ ବ୍ରତ ଆପଣ କରିଛନ୍ତି, କାହିଁକି କଲେ?
କୋମଳମତୀ ଛୋଟ ଛୋଟ ଶିଶୁମାନଙ୍କର ଉତ୍ତରଦାୟିତ୍ୱ ଜଗନ୍ନାଥଙ୍କ ଚରଣା ମନ୍ଦିରରେ ଠିଆ ହୋଇ ତାଙ୍କର ଯେତେବେଳେ ଭବିଷ୍ୟତର ଚାବିକାଠି ମୋତେ ମୋ ହାତରେ ଦେଇଛନ୍ତି ଭଗବାନ ଜଗନ୍ନାଥ, ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତକୁ ମୁଁ କେମିତି ଉତ୍ତରୋତ୍ତର ଉନ୍ନତି କରିବି, ଆଜିର ଶିଶୁ କାଲିର ଭବିଷ୍ୟତ, ଏଇ ଉକ୍ତିଟିକୁ ନିଶ୍ଚିତ ଭାବରେ ମୁଁ ପ୍ରମାଣିତ କରିବା ପାଇଁ ଚାହୁଁଛି।
ମନରେ ଗୋଟେ ବ୍ରତ ଧାରଣ କରିଦେଲେ ନାଇଁ? ହଉ, କ'ଣ କହିବେ, ଆମର ଜଗନ୍ନାଥଙ୍କର ସିଂହଦ୍ୱାରକୁ ଆସିଛନ୍ତି, ଜୟ ଜଗନ୍ନାଥ ଟିଭିକି ଆସିଛନ୍ତି, ଅନୁଭୂତି କହିବେ। ଏଠି ତ ଆଉ ପାଠ୍ୟକ୍ରମ ନୁହେଁ, ଏଠି ଶିକ୍ଷକତା ନୁହେଁ, ଏଠି ପୁରା ହୃଦୟ ତ ହୃଦୟ ସହିତ ପ୍ରଭୁଙ୍କର ଆତ୍ମା ପରମାତ୍ମାଙ୍କର କଥା। ଏଠି କ'ଣ କହିବେ, କୋଉ ଦିନ ପାଇଲେ ଅନୁଭବ?
ମୁଁ ଆଜ୍ଞା ପ୍ରତ୍ୟେକ ଦିନ ରାତିରେ ଆସେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ 9ଟାରୁ 9:30 ବେଳେ ପ୍ରତ୍ୟେକ ଦିନ। ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ମଧ୍ୟ ମୁଁ ପ୍ରତ୍ୟେକ ଦିନ ଆସେ। ହୋମରେ ଏଇଠି ହୋମ, ଆମର ସିଂହଦ୍ୱାରରେ ହୋମ ହୁଏ, ସେଠି ଘିଅ ଢାଳେ। ଏବଂ ମୋର ବଡ଼ ଅନୁଭୂତି ହେଲା ଯେ ମୋର ମିସେସ୍ର ଯେତେବେଳେ କନସିଭ୍ ହେଇଥିଲା, ଗୋଟିଏ ପୁଅଟିଏ ବର୍ତ୍ତମାନ ହେଇଛି 1.5 ବର୍ଷର। ମା ପେଟରେ ଥିଲାବେଳେ ପୁଅଟି କଟକ, ପୁରୀ, ଭୁବନେଶ୍ୱର ଏମିତି ସବୁ ହସ୍ପିଟାଲର ସବୁ ଚିକିତ୍ସା ବିଜ୍ଞାନ ଫଳରେ ସମସ୍ତେ କହିଲେ ଯେ ଛୁଆଟି ଆବନର୍ମାଲ ଜନ୍ମ ହେବ, କିନ୍ତୁ ଜଗନ୍ନାଥଙ୍କର ସେ ଆଶୀର୍ବାଦ ତାକୁ ସବୁ କାଟି ଦେଇଛି। ଏବଂ ସେ ଜଗନ୍ନାଥଙ୍କର ଏତେ ବଡ଼ ମହିମା ମୋ ଉପରେ ଅଛି, ତାଙ୍କର ଆଶୀର୍ବାଦ ଫଳରେ ସବୁ ମେଡ଼ିକାଲ ରିପୋର୍ଟ ଆଜ୍ଞା ଫେଲ୍ ହେଇଗଲା। ଏବଂ ମୋର ପିଲାଟି ଯେତେବେଳେ ଜନ୍ମ ହେଲା, ସୃଷ୍ଟି ହସ୍ପିଟାଲରେ ପୁଣି ଜନ୍ମ ହେଲା, ତାର ଲୋଗୋଟିକୁ ମୁଁ ଯେତେବେଳେ ଦେଖିଦେଲି, ଦୁଇଟା ଚକା ଆଖି, ସେଇଠି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ହେଇଥିଲା ଯେ ମୋ ପିଲାର କିଛି ହେବନି। ସେ ନିଜେ ଡକ୍ଟର ଯିଏ ଅପରେସନ୍ କରୁଥିଲା, ସିଜରିଂ କରୁଥିଲା, ସିଏ ବି କହିଲେ ଯେ ଆବନର୍ମାଲ ଛୁଆ ହେବ। କିନ୍ତୁ ସେ ଜଗନ୍ନାଥଙ୍କର ଆଶୀର୍ବାଦ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଥିଲା, ବିଶ୍ୱାସ ଥିଲା। ନିଜଠୁ ଅଧିକା ବିଶ୍ୱାସ କରେ ଭଗବାନଙ୍କୁ। ଏବଂ ଗୀତା ଭାଗବତର ମାହାତ୍ମ୍ୟ ବି ମୁଁ ସବୁବେଳେ ସନ୍ଧ୍ୟାରେ ଗୀତା ଭାଗବତ ପାଠ କରେ।
ନିଶ୍ଚିତ ଭାବରେ ସିଏ ତ ଆଉ ଗୋଟିଏ ଦିଗକୁ ପଳେଇଲେ, କିନ୍ତୁ ଯେତେବେଳେ ଚିକିତ୍ସା ବିଜ୍ଞାନକୁ ଆପଣ କହୁଛନ୍ତି ଦେଖିଲେ ଯେ ହାରିଗଲେ, ଚିକିତ୍ସା ବିଜ୍ଞାନ କହୁଥିଲେ ପିଲାର ଆବନର୍ମାଲ ରହିବ, କିନ୍ତୁ ଆପଣ ପ୍ରଭୁଙ୍କ ପ୍ରତି ଏତେ ଦୃଢ଼ ବିଶ୍ୱାସ ଥିଲା, ସିଏ ତ ପର କଥା, କିନ୍ତୁ ଡାକ୍ତରଙ୍କ କଥାରେ ଆପଣ ଭୟଭୀତ ହେଲେ?
କିଛି ଭୟଭୀତ ହେଇନି। ମୁଁ ଦେଖିଛି ଜଗନ୍ନାଥଙ୍କର ଅନେକ ଅନୁଭୂତି ଦେଖିଛି। ଜଗନ୍ନାଥଙ୍କୁ ଯେତେବେଳେ ଯାହା ମାଗିଛି ତାହା ପାଇଛି। ଏଇଠି ଆସିକି ଆଣ୍ଠେଇ ପଡ଼ିଲେ, ଦି ହାତ ଟେକିଦେଲେ, ସେ ଭକ୍ତର ଅନୁଭବ କଥା ଜାଣନ୍ତି, ଭକ୍ତ କ'ଣ ଭାବେ ହୃଦୟରେ, ହୃଦୟର କଥା ତାଙ୍କୁ ଜଣା। ଏବଂ ଜଗନ୍ନାଥଙ୍କ ଭଳି ଯେଭଳି ଜଗନ୍ନାଥଙ୍କୁ ଦେଖିଲେ ତାଙ୍କର ସୁନ୍ଦରତାର କିଛି ମାପ କରାଯାଏ ନାହିଁ, ସେଇଭଳି ଭାବରେ ମୋ ପୁଅ ଭିତରେ ମୁଁ ଦେଖୁଛି ଜଗନ୍ନାଥଙ୍କର ଆଶିଷ ରହିଛି। ତାକୁ ବି ବହୁତ ସୁନ୍ଦର ରୂପ ଦେଇଛନ୍ତି ଜଗନ୍ନାଥ ଏବଂ ସବୁବେଳେ କେମିତି ତାକୁ ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ଏବଂ ଏବେ ବି ସୁଦ୍ଧା ସିଏ ବସିବା ଆରମ୍ଭ କଲାଣି, ଧୀରେ ଧୀରେ ତାର ଉନ୍ନତି ହେଇ ଚାଲିଛି, କିନ୍ତୁ କୌଣସି ଆବନର୍ମାଲ ଲକ୍ଷଣ ଏବେ ବି ତା ପାଖରେ ମୁଁ ଦେଖିବାକୁ ଆଉ ପାଉନାହିଁ।
ସବୁଠୁ ବଡ଼ କଥା ହେଲା ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ। ସାଧାରଣତଃ ଲୋକଟିଏ ଯେତେବେଳେ ଡାକ୍ତର କହିବେ ବିବ୍ରତ, ଭୟଭୀତ, ଚିନ୍ତିତ ହେଇଯାଆନ୍ତି। ଆପଣ ଏକାଧାରାରେ ଏକ ନିଶ୍ୱାସରେ କହୁଛନ୍ତି ମୁଁ ଭୟଭୀତ ହେଇନଥିଲି, କାରଣ ମୋ ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ଥିଲା।
ଅନେକ ପିଲା, ଛୋଟ ପିଲା ଯେତେବେଳେ ତାଙ୍କର ବାପା ମା ଧରିକି ବଡ଼ଦାଣ୍ଡରେ ଚାଲିଯାଆନ୍ତି, ମୋତେ ଦୁଃଖ ହୁଏ, କିନ୍ତୁ ତଥାପି ମୁଁ ଜଗନ୍ନାଥଙ୍କ ଉପରେ ପୂର୍ଣ୍ଣ ଭରସା ଥାଏ ଯେ ମୋ ପିଲା ବି କାଲି ନା କାଲି ମୋ ସାଙ୍ଗରେ ଆସି ଚାଲିବ, ସବୁଦିନ ମୋ ସାଙ୍ଗରେ ଦର୍ଶନ କରିବ, ଏ ବିଶ୍ୱାସ ବି ଅଛି ମୋ ଜଗନ୍ନାଥଙ୍କ ଉପରେ।
ହଉ, ସୁନ୍ଦର ଅନୁଭୂତିଟିଏ କହିଲେ ପୁଅକୁ ନେଇ। ପୁଅକୁ ମହାପ୍ରଭୁ ନିଶ୍ଚିତ ଭାବରେ ତ ସୁସ୍ଥ କରିଛନ୍ତି। ଆଉ ଗୋଟେ ଅଛି ଅନୁଭୂତି କ'ଣ?
ଯେହେତୁ ଆମର ଘରଠୁ ପୁରୀ ହେଉଛି 120 କିଲୋମିଟର, ବାପା ସବୁବେଳେ କହନ୍ତି ଜଗନ୍ନାଥଙ୍କ ପାଖରେ ରହିଲୁ, ମୁଁ ମଲାବେଳେ ଯଦି ତୁ ମୋ ପାଖକୁ ନ ଆସିପାରିବୁ ତାହେଲେ ମୁଁ ଜଗନ୍ନାଥଙ୍କୁ ମାନିବିନି। ଏବଂ ବାପାଙ୍କର ଯେତେବେଳେ ଗତ ନଭେମ୍ବର ମାସରେ, କାର୍ତ୍ତିକ ମାସରେ ମୃତ୍ୟୁ ହେଲା, କାଲି ମରିବେ, ତା ପୂର୍ବଦିନ ମୋତେ ଡାକିଲେ ଯେ ତୁ ଆଜି ଆସେ, ମୁଁ ତୋତେ ଦେଖିଲେ ହିଁ ମରିବି। ଏବଂ ମୁଁ ତାଙ୍କ ପାଖରେ ଯାଇକି ପହଞ୍ଚିଥିଲି, ତାଙ୍କୁ ଦେଖା କଲି, ଭଲ ବି ଥିଲେ। ଆସିଲି, କିମ୍ସ ହସ୍ପିଟାଲ ଆଣିଲି, ହାର୍ଟ ଥିଲା ପ୍ରୋବ୍ଲେମ୍, କିମ୍ସ ହସ୍ପିଟାଲ ଜଷ୍ଟ ଭର୍ତ୍ତି କରିଛି। ସମସ୍ତ ବନ୍ଧୁବାନ୍ଧବକୁ ସେ ଡାକିଲେ ଏବଂ କହିଲେ ସମସ୍ତଙ୍କୁ ଦେଖା କଲେ, ମୋତେ ବି କହିଲେ। ତାଙ୍କଠୁ ଯେଉଁ ଆଧ୍ୟାତ୍ମିକ ବାଟରେ ମୁଁ ଆଜି ଆସିଛି, ସେଥିପାଇଁ କେବଳ ମୋ ବାପାଙ୍କୁ ମୁଁ ସବୁ ଶ୍ରେୟ ଦେବି। ଜଗନ୍ନାଥଙ୍କ ପାଖରେ ପହଞ୍ଚେଇଛନ୍ତି, ତାଙ୍କର ଅନୁଭବ ମଧ୍ୟ ସେ ମୋତେ ଦେଖେଇଛନ୍ତି ପ୍ରତିଟି ମୁହୂର୍ତ୍ତରେ।
ପ୍ରକୃତରେ ଆଜିର ଦୃଢ଼ ବିଶ୍ୱାସ ଆପଣଙ୍କର, ସେଇ ଦୃଢ଼ ବିଶ୍ୱାସ ପାଇଁ ନିଜର ପୁଅକୁ ଆପଣ ପାଇଛନ୍ତି, ଭଲ ସୁସ୍ଥ ପୁଅଟିଏ ପାଇଛନ୍ତି, ଯେଉଁଠି ଡାକ୍ତରୀ ବିଦ୍ୟା ଫେଲ୍ ମାରିଛି। ଏଇ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆପଣଙ୍କ ବାପାଙ୍କ ଠାରୁ ଆପଣ ପ୍ରେରଣା ପାଇଛନ୍ତି, ତେଣୁ ବାପାଙ୍କୁ ବି ଆଜି ମନେ ପକାଇଛନ୍ତି। ପିତାମାତାଙ୍କୁ ମନେ ପକାଇଲେ ହିଁ ସବୁ ଦ୍ୱାରା ଆମ ପାଇଁ ଖୋଲା ରହିଥାଏ, ପ୍ରଭୁଙ୍କ ଆଶୀର୍ବାଦ ମିଳିଥାଏ। ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ବି ଅନୁଭୂତି ଅଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଶୁଭଦର୍ଶିନୀ ଗୌଡ଼, ମୁଁ ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ଆସିଛି। ଶୁଭଦର୍ଶିନୀ ଗୌଡ଼, ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ଆସିଛି।
ବୁଗୁଡ଼ା। କ'ଣ କହିବେ, ଅନୁଭୂତି କହିଲେ?
ଅନୁଭୂତି କ'ଣ କହିବି, ଏ 2021 ମସିହାର କଥା, 2021 ମସିହାର କଥା। ମୋର ପୁରୀ ଆସିବାର ଅଛି ସେଥର। ମୋର ଭାଇ ଜଣେ, ମୋର ସାନ ଭାଇ, ଗୋଟେ କଏନ୍ ଗୋଟେ ଗିଳି ଦେଇଥିଲା। ତ ଆମେ ସମସ୍ତେ ଡାକିଲୁ, ଠାକୁରଙ୍କୁ ଡାକିଲୁ, କେତେ ଡାକିଲୁ ବାହାରିଲାନି। ଶେଷକୁ ସେ ନିଜେ ହିଁ ଏତେ ଇଏରେ ମାନେ ବାନ୍ତି କରିକିରି ସେ ନିଜେ ହିଁ କାଢ଼ିଦେଲା। ଆଉ ଅନୁଭୂତି, ଏବେ ମୁଁ ଆସିଛି, ମୁଁ ଏଠି SCSରେ ଆଡ଼ମିସନ୍ ନେଲି। ଏବେ ଫାଷ୍ଟ ଫେଜ୍ରେ 4ଟା ରାଉଣ୍ଡ ହେଇଗଲା, ସିଲେକ୍ସନ୍ ହେଲାନି। ମୁଁ କହିଲି ଜଗନ୍ନାଥ ତମେ କ'ଣ ଡୋରି ଲଗେଇବନି? ମୁଁ ସେଇଠି ପଢ଼ିବାକୁ ଚାହୁଁଛି SCS କଲେଜରେ, ଇଣ୍ଟିଗ୍ରେଟେଡ଼ BSc BD ଏବେ ଆଡ଼ମିସନ୍ ନେଲି, ଯେଉଁଟା କେବେ ବି ମାନେ କେବେ ବି ଫେଜ୍ 2 ଆପ୍ଲାଏ ପାଇଁ ସୁଯୋଗ ଦିଆଯାଉନଥିଲା। ମୁଁ ଆଡ଼ମିସନ୍ ନେଇଯାଇଥିଲି ଗୋଟେ କଲେଜରେ, ତ ସେଥିପାଇଁ ଆପ୍ଲାଏ ପାଇଁ ଆଲାଉ ହେଉନଥିଲା। ମୁଖ୍ୟମନ୍ତ୍ରୀ କିନ୍ତୁ ଏଥର ଏଇ ବର୍ଷ ହିଁ ଆଲାଉ କରିଛନ୍ତି, ଆହୁରି କହିଛନ୍ତି ଆର ବର୍ଷକୁ ଆଲାଉ କରିବେନି। ତ
ଏସବୁ ଯେଉଁ ଅନୁଭୂତି କହୁଛନ୍ତି, ପ୍ରକୃତରେ ସେତେବେଳେ ଭାବିବେ ଆପଣ ମୁଁ ଆପଣ ଭଗବାନଙ୍କୁ ଡାକିଥିଲେ ବୋଲି ସେ ସୁଯୋଗଟି ଆପଣ ପାଇଗଲେ।
ଆଜ୍ଞା, ସେଥିପାଇଁ ହିଁ ଭଗବାନଙ୍କୁ କହିଲି, ପ୍ରଭୁ, ଡୋରି ଲଗଉନ କାହିଁକି ତମେ?
ହଉ, ଡୋରି ଲାଗିବା ପାଇଁ ସମସ୍ତେ କୁହନ୍ତି, ଡୋରି ଲାଗିଗଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି ଆଉ ଦର୍ଶନରେ ଅନୁଭବ ପାଇକି ଭକ୍ତଙ୍କ ପାଇଁ ଅନୁଭୂତି କୁହନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ସେଇ ଭକ୍ତା ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ଆଜ୍ଞା, ଆମର ଭାଗ୍ୟଲତା ପାଣିଗ୍ରାହୀ, କୋରାପୁଟ ବୋରିଗୁମା।
ଆପଣ ଯେତେବେଳେ ଆଉ ଟିକେ ପାଖକୁ ଆସିବେ, ଆଗ ଠିଆ ହୁଅନ୍ତୁ। ଆଉ ଥରେ ନାଁ କହିବେ ଆଉ କୋଉଠୁ ଆସିଛନ୍ତି?
ଭାଗ୍ୟଲତା ପାଣିଗ୍ରାହୀ, କୋରାପୁଟ ବୋରିଗୁମା।
କୋରାପୁଟରୁ। କୁହନ୍ତୁ, ଅନୁଭୂତି କ'ଣ କହିବେ?
ଆଜ୍ଞା, ମୁଁ ଏବେ ଗୋଟେ 4 ମାସ ତଳେ ଗାଡ଼ି ଆମର ଯାଉଥିଲା। ଗାଡ଼ି ଯିବା ପରେ
ଆପଣ କୋଉଠିକି ଅନଉଛନ୍ତି କହିଲେ? ହାତ ଟିକେ ଖୋଲି ଦଉନାହାନ୍ତି। କୋଉଠିକି ଅନେଇବେ ଆପଣ? କୋଉଠିକି କହିଲେ? ଆଉ ଜାଣିଛନ୍ତି ଆପଣ କ୍ୟାମେରାକୁ ଅନେଇକି କହିବେ ବୋଲି, ଆଉ ପୁଣି କ୍ୟାମେରାକୁ ଅନଉନାହାନ୍ତି କେମିତି?
ଗାଡ଼ି ଇଏ ହେଲା ଆଜ୍ଞା, ଯାହା ଗୋଟେ ସ୍କଙ୍କ ହେଇକିରି ପିଲା, ଛୋଟ ପୁଅ ଗୋଟେ ପଳେଇ ଆସିଲା। ଆସିକିରି ଗାଡ଼ି ପାଖରେ ପଡ଼ିଗଲା। ପଡ଼ିଗଲା ଯିବାରୁ ଗାଡ଼ି ବନ୍ଦ କରିଦେଲେ। ବନ୍ଦ କଲାରୁ ତାଙ୍କର ବହୁତ ଝଗଡ଼ା ମାଟି କରିକିରି ଆସିକି ବାଡ଼ା ମାରା କରିବାକୁ ଆସିଲେ। ଆସିକି ତାକୁ ନେଇକି ଦେଖା ଦେଖି କଲେ। କିଛି ମାତ୍ର ଭଗବାନ ସେଦିନ ଆଗା କପଡ଼ା ଗଣ୍ଡେ ମହାପ୍ରଭୁଠୁ ନେଇଥିଲି, ଜଗନ୍ନାଥଙ୍କୁ ବାନ୍ଧିଲି। ବାନ୍ଧିବାରୁ ମାତ୍ର ସେତି ଭଗବାନ ରକ୍ଷା କଲେ।
ଭଗବାନ ରକ୍ଷା କଲେ। କାହିଁ, ସେ ସ୍ଥିତି କ'ଣ ହେଇଥିଲା?
ଭଗବାନ ପାଖରେ ସେମିତି ବିଶ୍ୱାସ ରଖିଛି। ମୁଁ 20 ବର୍ଷ ହେଲା ଭଗବାନଙ୍କୁ ସେମିତି ପୂଜା କରୁଛି। ଆମ ବାପା ମଧ୍ୟ ମନ୍ଦିରରେ ପୂଜା କରୁଥିଲେ। କେତେ କେତେ ବିପଦରୁ ଜଗନ୍ନାଥ ଉଦ୍ଧାର କରିଛନ୍ତି, ସେ ମା ଉଦ୍ଧାର କରିଛି।
ଯେତେବେଳେ ବିପଦ ଆସେ, କାହିଁକି ବିପଦ ଆସେ?
ଆମର କର୍ମକୁ ଧରି ଆଜ୍ଞା। ଆଉ ଆମର କର୍ମରେ ଯାହା ଅଛି ତାହା ଭୋଗ କରିବ ବୋଲି ଭଗବାନଙ୍କୁ ଡାକୁଛୁ, ଆଉ କ'ଣ କରିବୁ ଆଜ୍ଞା?
ପ୍ରଭୁଙ୍କୁ ଯେତେବେଳେ ଆପଣ ଡାକନ୍ତି, କେବଳ ବିପଦ ଆସିଲେ କିମ୍ବା କୌଣସି ପ୍ରକାର ସମସ୍ୟା ଆସିଲେ ଡାକିବେ?
ହଁ, ନାଇଁ ଆଜ୍ଞା, ସବୁବେଳେ ଡାକୁଛୁ। ଆସୁ କି ବା ନ ଆସୁ, ଭଗବାନଙ୍କୁ ଡାକିବାଟା ପାକା।
ହଉ, ପ୍ରଭୁଙ୍କୁ ଡାକୁଛନ୍ତି ଯଦି ପ୍ରଭୁ ତ ଉଦ୍ଧାର କରୁଛନ୍ତି, ଆପଣ ନିଜେ ବିଶ୍ୱାସ କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଅନୁଭୂତିକୁ କହିବା ପାଇଁ ଭକ୍ତମାନଙ୍କର ବ୍ୟାକୁଳତା ଆପଣ ଦେଖୁଛନ୍ତି, ସେଇ ଭକ୍ତଙ୍କୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ କହିବେ ଆପଣଙ୍କ ପାଇଁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପୁଷ୍ପାଞ୍ଜଳି ଦାସ। ଆମର ଗଞ୍ଜାମ, କିନ୍ତୁ କଟକରେ ରହୁଛୁ।
ହାତ ମା ଟିକେ ତଳକୁ କରିଦଉନାହାନ୍ତି। ଆପଣ ଯେଉଁ ଅନୁଭୂତି କହିବାକୁ ଆସିଛି, ଅନୁଭୂତି ତ କହିବେ। କେତେ ବର୍ଷ ତଳର ଅନୁଭୂତି ଆପଣଙ୍କର?
ଆଜ୍ଞା, ମୋର ଅନୁଭୂତି କ'ଣ ସବୁବେଳେ ଅଛି, କିନ୍ତୁ ଏବେ ଯେଉଁ ଆସିନଥିଲି କି ଏକାଦଶୀ, ମାଘ ଏକାଦଶୀରେ ବହୁତ କାନ୍ଦିକିରି କହିକିରି ଯାଇଥିଲି, ଜଣଙ୍କୁ ଖାଇବାକୁ ଦେଇପାରିଲିନି। ଆପଣ କହିଥିଲେ ଖାଇବାକୁ ନିଶ୍ଚୟ ଦେବେ ଭଗବାନ ଯଦି ଖୋଜୁଛନ୍ତି। ମୁଁ ନିଶ୍ଚୟ ପାଇଗଲି ସେଇଦିନ ଆଗା, ସେଇଦିନ ଦେଲି, ଖାଇବାକୁ ଦେଲି।
ଯେଉଁ ଅନୁଭୂତି କହିବାକୁ ଆସିଛନ୍ତି, ଭଲ ରୂପେ ସେ ଯେଉଁ ଅନୁଭୂତିଟେ ପାଇଛନ୍ତି, କ'ଣ କେମିତି ହେଲା ସେ କଥା କୁହନ୍ତୁ।
ଆଜ୍ଞା, କୋଉ ବିଷୟରେ? ଠାକୁରଙ୍କ ବିଷୟରେ କହିବି ତ?
ଯେଉଁ ଅନୁଭୂତି ଆପଣ କହିବାକୁ, ଠାକୁରଙ୍କ ବିଷୟରେ ଆମେ କହିପାରିବା, ତାଙ୍କ ବିଷୟରେ କିଏ କହିବ? ଯେଉଁ ଅନୁଭୂତିଟି ଆପଣ କହିବାକୁ ଆସିଛନ୍ତି କୁହନ୍ତୁ।
ଆଜ୍ଞା, ତଳ ଦିନେ ମୋର ବହୁତ ଦେହ ଖରାପ ଥାଏ। ସେ ଦେହ ଖରାପ ଲାଗି ମୁଁ ବହୁତ ଭଗବାନଙ୍କୁ, ଛୋଟରୁ ଭଗବାନ ଭକ୍ତ ମୁଁ, କିନ୍ତୁ ମୁଁ ଭଗବାନଙ୍କୁ ଡାକି ଡାକି ସବୁବେଳେ ଲୁହ ଗଡ଼ାଏ, ପ୍ରଭୁ ମୋତେ ଟିକେ ଦେହ ଭଲ କରିଦିଅ, ମୋ ପରିବାର ଭଲ ଥାଆନ୍ତୁ, ଜଗତ ଲୋକ ପରିବାର ଥାଆନ୍ତୁ ବହୁତ। କିନ୍ତୁ ଠାକୁର ତ ଯିଏ କାନ୍ଦିବ, ଯିଏ ଡାକିବେ, ତାଙ୍କୁ ବହୁତ ପରୀକ୍ଷା କରିବେ ନା, ବହୁତ କନ୍ଦେଇବେ। ଆଉ ଜଗତର ଠାକୁର, ଆଉ କ'ଣ କରିବା? ଦେହ ଆଜି ପର୍ଯ୍ୟନ୍ତ ମୋର ଅସୁସ୍ଥ ଥିଲା। ଏବେ ଠାକୁରଙ୍କ ପାଖକୁ 8-10 ବର୍ଷ ହେଲା ମୁଁ ଦୌଡ଼ି ଆସୁଛି, ବର୍ଷକୁ 2 ଥର 3 ଥର ଏଇ ଟାଇପ୍ ଆସୁଛି। ଆଉ ଦେହ ଏବେ
କ'ଣ ହେଇଥିଲା ଆପଣଙ୍କର କହିଲେନି? ଯୋଉ ଦେହ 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 କହୁଛନ୍ତି।
ବ୍ରେନ୍ ମ୍ୟାଲେରିଆ ଥିଲା, ବ୍ରେନ୍ ମ୍ୟାଲେରିଆ ଥିଲା। ସେ ମେଡ଼ିକାଲ, ବ୍ରହ୍ମପୁର ମେଡ଼ିକାଲରେ ଜଏନ୍ ହେଲି, ଔଷଧ ମେଡ଼ିସିନ ସବୁ କିଛି ଖାଇଲି, ଦେହଟା କମିଲା, ଟିକେ କମିଲା। ଠାକୁରଙ୍କ ଦୟାରେ ଏବେ ମୁଁ ଟିକେ ଭଲ ଅଛି, କିନ୍ତୁ ସପରିବାର ପାଇଁ ବୋଲି ଦୁଃଖିତ। କାହାକୁ କେଉଁ ମାନେ ପରିସ୍ଥିତିରୁ ଭଲ କରିକି ରକ୍ଷା କରିକିରି ଆସିଛୁ। ଆଉ କ'ଣ କରିବି ସାର୍? ସେ କହିଲା ସେ ଅନନ୍ତ ଭଗବାନ, ସିଏ ତ ଜଗତର ଠାକୁର, ଅନ୍ତର୍ଯାମୀ, ସବୁ ଜାଣୁଛନ୍ତି। କିନ୍ତୁ ଯାହା ଚାହିଁଛି ତାହା, ଯାହା ମାନସିକ କରିଥିଲି ତାହା ପ୍ରଭୁ ଦେଇଛନ୍ତି, ସବୁ ଇଏ କରିଛନ୍ତି। ଆଉ
ଆପଣ ମାନସିକ କରନ୍ତି? କେତେଟା ମାନସିକ କରିଥିଲେ, କେତେଟା ମାନସିକ ପୂରଣ ହେଇଛି?
ଆଜ୍ଞା, ମାନସିକ ଆହୁରି ଅଛି ପୂରଣ ପାଇଁ, କିନ୍ତୁ
ନା, ଯୋଉଟା ପୂରଣ ଅଛି ସେଇଟା କୁହନ୍ତୁନି, ଯୋଉଟା ପୂରଣ ହେଇଛି ସେଇଟା କହୁନାହାନ୍ତି।
ହଁ, 2ଟା ମାନସିକ ପୁଅ ପାଇଁ, 2ଟା ପୁଅ ଅଛନ୍ତି ବାହା ହେବା ପାଇଁ।
ଗୋଟେ ପୁଅ।
ପ୍ରକୃତରେ ସେଇ ମାନସିକତା ଆଗ ପ୍ରଭୁଙ୍କ ପାଖରେ ରହେ।
ହଁ।
ହଉ, ଆଗ ସୁସ୍ଥ ମହାପ୍ରଭୁ କରିଦେଇଛନ୍ତି, ସେଇଟା ବଡ଼ କଥା। ଆପଣଙ୍କୁ ଧନ୍ୟବାଦ ଦେବି, ଅନୁଭୂତି ଟିକେ କହିଲେ। ଜୟ ଜଗନ୍ନାଥ। ଅନୁଭୂତି ତ ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କଠୁ ଆମେ ଅନୁଭବ କରିବା। ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତିକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ଧୂସୁରୀ ନଦୀ ଗାଁରୁ ଆସିଛି, ଭଦ୍ରକ ଡିଷ୍ଟ୍ରିକ୍ଟ।
ମା, ଆଉ ଟିକେ ଜୋର କହିପାରିବେ? ଶୁଭିବନି। ସାମ୍ନାକୁ ଅନାନ୍ତୁ, ମତେ କୁହନ୍ତୁନି, ସାମ୍ନାକୁ ଅନେଇ ଆଉ ଟିକେ ଜୋର କହିବେ, ଯେମିତି ଘରେ ଯେମିତି ପରିବାର ସହିତ କଥା ହଉଛନ୍ତି ସେମିତି, ଆଉ କିଛି ନାହିଁ।
ଭଦ୍ରକ ଡିଷ୍ଟ୍ରିକ୍ଟ ଧୂସୁରୀ ନଦୀ ଗାଁରୁ ଆସିଛି। ମୁଁ ହେଲି କବିତା ଓଝା।
କବିତା ଓଝା, ଆପଣ ଅନୁଭୂତି ଯୋଉ କହିବାକୁ ଆସିଛନ୍ତି ଭକ୍ତମାନଙ୍କୁ, ସେ ଭକ୍ତମାନେ ବି ଅପେକ୍ଷା କରିଛନ୍ତି, ଅନୁଭୂତି ଟିକେ ଆପଣଙ୍କଠୁ ଜାଣିବେ। କ'ଣ ଘଟିଲା କୋଉଦିନ?
ଏଠି 11 ବର୍ଷ ହବ ମୁଁ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କୁ ଡାକି ଆସିଛି ଯେ ମୋ ସ୍ୱାମୀଙ୍କର ରକ୍ଷା ମଙ୍ଗଳ ହଉ, ସ୍ୱାମୀଙ୍କର ମଙ୍ଗଳ ହେଉ। ଆଉ ଏଇ 2 ମାସ ହେଲା ତାଙ୍କର ସ୍ପାଇନାଲ ଅପରେସନ୍ ହେଇଛି। ସ୍ପାଇନାଲ ଅପରେସନ୍ 3-4 ଦିନ ପୂର୍ବରୁ ମୁଁ ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ ଜଗନ୍ନାଥ, ମୋ ସ୍ୱାମୀଙ୍କର ଯେମିତି ସ୍ପାଇନାଲ ଅପରେସନ୍ ସକ୍ସେସଫୁଲ୍ ହଉ। ଆଉ ତାପରେ ପ୍ରଭୁ ମୋ ଡାକ ଶୁଣିଛନ୍ତି। ଶୁଣିଲା ପରେ ଏଇ ତ ଏକ ମାସ ହେବ ଅପରେସନ୍ ହେଇଛି, ଅଗଷ୍ଟ 1 ତାରିଖ। ତାପରେ ଯେମିତି ଭଲ ହେଇଛି, ଏଇ ଧରିକି ତାଙ୍କୁ ନେଇକି ଆସିଲି ଠାକୁର।
ଅଗଷ୍ଟ ମାସରେ ଆପଣଙ୍କର ଅପରେସନ ସ୍ୱାମୀଙ୍କର ସରିଛି, ମାସେ ପରେ ଆଜି ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ସିଏ କହିଲେ ନା ଆପଣ କହିଲେ ଚାଲ ଯିବା?
ନାଇଁ, ଠାକୁର ବି ମୋତେ କହିଛନ୍ତି, ତୁ ଯା, ଆଉ ତୋର କିଛି ଅସୁବିଧା ହେବନି, ତୋର ଭଲ ହେଇଯିବ। ତାପରେ ସେ ଠାକୁରଙ୍କ ଆଶୀର୍ବାଦ ନେବାକୁ ତାଙ୍କୁ ସାଙ୍ଗରେ ନେଇକି ଆସିଛି।
ପ୍ରକୃତରେ ସ୍ୱାମୀଙ୍କର ଯଦି କହୁଛନ୍ତି ଅପରେସନ ଏ ପ୍ରକାର ସମସ୍ୟା ହେଲା, ସେତେବେଳେ ତ ସ୍ୱାଭାବିକ ଭାବେ ଆପଣ ଭୟ ହେଇଥିବେ। ସେ କାନ୍ଦ ଆଖିର ଲୁହ ଏବେ ବି ଆସୁଛି। ଆପଣ ଭାବିଥିଲେ ଅଲଗା, କ'ଣ ହବ କ'ଣ ନାହିଁ, ଆଉ କିଛି ଭାବି ଦେଇଥିବେ, କିନ୍ତୁ ସବୁ ଭାବନାକୁ ମହା
ଉପରେ ଛାଡ଼ି ଦେଇଛି, ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି। ହେ ପ୍ରଭୁ, ଆପଣ ରକ୍ଷା କରିବେ, ଆପଣ ହେଲେ ରକ୍ଷାକର୍ତ୍ତା, ମୋର ଆଉ କେହି ନାହିଁ ସାହା ଭରସା। ଏତିକି କହିକି ଜୟ ଜଗନ୍ନାଥ।
ଏଇ ଯୋଉ କଥାଟି କହିବାକୁ ଏଠି କାହିଁକି ଇଚ୍ଛା କଲେ?
ଇଚ୍ଛା କଲେ କାହିଁକି ନା ପ୍ରଭୁ ସମସ୍ତଙ୍କର ବି ଏମିତି ମଙ୍ଗଳ କରୁଛନ୍ତି, କିନ୍ତୁ କିଏ ବୁଝିପାରୁଛନ୍ତି, କିଏ ନ ବୁଝିପାରୁଛନ୍ତି, ସେଟା ମୁଁ କହିପାରିବିନି। କିନ୍ତୁ ମୁଁ ଯାହା ମୋ ଇଏରୁ ଜାଣିଛି, କିନ୍ତୁ ପ୍ରଭୁ ମୋ ଡାକ ଶୁଣିଛନ୍ତି, ସେଥିପାଇଁ ମୁଁ ନେଇକି ଆସିଛି। ଆଜି 2 ଦିନ ହେଲା ଆସିକି।
ଆପଣ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଭକ୍ତମାନେ ତାଙ୍କର ଅନୁଭୂତି କୁହନ୍ତି, ଆପଣ ସେତେବେଳେ ଦେଖୁଥିବେ?
ହଁ।
ଏ ଭକ୍ତଙ୍କ ଭକ୍ତିରେ ଆପଣ ଅନୁପ୍ରାଣିତ ହେଲେ, ବିଶ୍ୱାସ କରିଗଲେ ନା ଆପଣଙ୍କର ଯୋଉ ସ୍ୱାମୀଙ୍କର ଅପରେସନ ପରେ ସୁସ୍ଥ?
ହଁ, ମୋ ସ୍ୱାମୀଙ୍କର ସୁସ୍ଥ ପରେ ମୁଁ ତ ଆଗରୁ ତ ବିଶ୍ୱାସ ଅଛି। 11 ବର୍ଷ ହେଲା ମୁଁ ତାଙ୍କରି ନାଁରେ ପୋଥି ବସୁଛି, ସେଇ ଠାକୁରଙ୍କ ନାଁରେ। ଆଉ ଆଜି ମୋର ଯେତେବେଳେ ସକ୍ସେସ୍ ହେଇଛି, ମୁଁ ଆସିଛି ଏଠିକି ଅନୁଭୂତି ଦେବା ପାଇଁ। ଆଉ ଏଠି ଅନୁଭୂତି ଦିଆହେଉଛି, ସେଥିପାଇଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଅନୁଭୂତି ତ ନିଶ୍ଚିତ ଭାବରେ ସମସ୍ତଙ୍କର କିଛି ଥାଏ। ଆଉ ଜଣେ ବୁଢ଼ୀ ମା ଅଛନ୍ତି, ଆମେ ତାଙ୍କର ଅନୁଭୂତି ସିଏ କହିବେ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
କଟକ ଜିଲ୍ଲା ବାଙ୍କିରୁ ଆସିଛି। ନାଁ ପ୍ରମିଳା ରଣା। ନାଁ ପ୍ରମିଳା ରଣା, କଟକ ଜିଲ୍ଲା ବାଙ୍କିରୁ ଆସିଛି।
ମତେ ତ କାହିଁ ଟିକେ ଶୁଭୁନି।
ପ୍ରମିଳା ରଣା, କଟକ ଜିଲ୍ଲା ବାଙ୍କି ଚକାପଦାରୁ ମୁଁ ଆସିଛି।
ଆପଣ ଏଠିକି ଅନେଇଲେ ଆପଣଙ୍କ ମୁହଁକୁ କେହି ଦେଖିପାରିବେନି। ଏମିତି କୋଉଠିକି ଅନେଇବେ ଆପଣ? କୋଉଠିକି ଆପଣ ଅନେଇବେ?
ପ୍ରମିଳା ରଣା, କଟକ ଜିଲ୍ଲା ବାଙ୍କି ଚକାପଦା ଗ୍ରାମରୁ ମୁଁ ଆସିଛି।
ହଉ, ସାମ୍ନାକୁ ଅନେଇବେ, ହେଲା। ଅନୁଭୂତି କହିବେ ନା ଧନ୍ୟବାଦ ଦେବି? ଯାଆନ୍ତୁ, ଆପଣଙ୍କର ଅନୁଭୂତି ନାହିଁ, ଯାଆନ୍ତୁ। ଶୁଣନ୍ତୁ, ଶୁଣନ୍ତୁ ମା, ଶୁଣନ୍ତୁ ମା, ଶୁଣନ୍ତୁ ମା, କହିବେ ଅନୁଭୂତି କହିବେ, ମୁଁ ପଚାରିଲି କହିବେ। ଅନୁଭୂତି କୁହନ୍ତୁ, କ'ଣ କହିବେ?
ଆଜ୍ଞା, ମୋର ନିଜ ଦେହ ଅସୁସ୍ଥ, ଛାତି ଯନ୍ତ୍ରଣା ହେଇଥିଲା। ବାଙ୍କି ମେଡ଼ିକାଲ ଆଣିଲେ, ଖୋର୍ଦ୍ଧା ମେଡ଼ିକାଲ ଆଣିଲେ, କଟକ ଆଣିଲେ, ପିଲାମାନେ ବହୁତ ହଇରାଣ ହେଲେ। ସବୁ ପରୀକ୍ଷା ହେଲା, ସବୁ ନର୍ମାଲ ବାହାରିଲା, କିନ୍ତୁ ମୋ କଷ୍ଟ ଆଉ ସୀମା ବାହାରେ। ସେଠୁ ବଡ଼ ବୋହୂଟି ସବୁବେଳେ ତା ସାଙ୍ଗକୁ ଧରିକି ମେଡ଼ିକାଲ ମୋତେ ନେଇକି ଯାଏ। ମୁଁ କହିଲି, ମା, ତୋ ପରିଶ୍ରମର ମୂଲ୍ୟ ରହିବନି, କାହିଁକି ମୋ ସାଙ୍ଗେ ଲାଗିଛୁ? ମୁଁ ଆଉ ବଞ୍ଚିବିନି, ଆଉ ମୁଁ ଆତ୍ମହତ୍ୟା କରିଦେବି। ନା, ତମେ ଏମିତି କ'ଣ କହୁଛ, କାହିଁକି ଏମିତି କରୁଛ? ମୁଁ କହିଲି, ଆତ୍ମହତ୍ୟା କରି ମୋ ପିଲାମାନଙ୍କୁ ମୁଁ ହଇରାଣ କରିବିନି, ମୁଁ ଲେଖିଦେବି, ଜଗନ୍ନାଥଙ୍କ ନାଁରେ ବି ଟିକେ ଅଭିମାନ କରିକିରି କହିଲି, ଏମିତି ଲେଖିକି ମୁଁ
ଜଗନ୍ନାଥଙ୍କୁ ଦୋଷ ଦେଇକି ଆପଣ ଆତ୍ମହତ୍ୟା
କରିକି ଆତ୍ମହତ୍ୟା କରିବାକୁ ଘରକୁ ଆସିଲି। ଛାଟି ପିଟି କଟକରୁ ପଳେଇ ଆସିଲି। ଆସିବା ପରେ ଉପର ଓଳିକି ଆହୁରି ଜୋର ଯନ୍ତ୍ରଣା ହେଲା। ଯନ୍ତ୍ରଣା ହେଲା ଯେମିତି ପୁଣି ଆହୁରି ଘରେ ଲୋକ ପାଗଳ ଭଳି ଆହୁରି ମେଡ଼ିକାଲକୁ ନେଇ। ମୁଁ କହିଲି ମୁଁ ମେଡ଼ିକାଲ ଜମା ଯିବି।
ଆପଣଙ୍କର ମା ଏମିତି କ'ଣ ଏତେ ଯନ୍ତ୍ରଣା ହେଲା ଆତ୍ମହତ୍ୟା କରିବା?
ଯନ୍ତ୍ରଣା, ଛାତି ଯନ୍ତ୍ରଣା ସହିପାରିଲିନି। ସେଠୁ 4 ବର୍ଷର ନାତୁଣୀଟିଏ କହିଲା, ମାକୁ ମେଡ଼ିକାଲ ନିଅନି ଜେଜ, ମାକୁ ନେଇକି ଠାକୁର ଘରେ ଜଗନ୍ନାଥଙ୍କ ପାଖେ ଶୁଆଇ ଦିଅ, ପାଣି ଛଡ଼େଇ ଦିଅ, ଭଲ ହେଲେ ମାକୁ ନେଇକି ଯିବା ଜଗନ୍ନାଥଙ୍କ ପାଖକୁ। ସେଇଠୁ ମୋର ଆସ୍ତେ ଆସ୍ତେ କମିକିରି 80% କମି ଯାଇଥିଲା। କାଲିଠୁ ଆସିଲା ବେଳଠୁ ମୋର ଆଉ କିଛି ହେଇନି।
ମହାପ୍ରଭୁ କରନ୍ତୁ ପୁରା ଭଲ କରିଦିଅନ୍ତୁ। ଆପଣ ଯେଉଁ ଅନୁଭୂତିଟି କହିଲେ, 80% ଆପଣଙ୍କର ଭଲ ହେଇଥିଲେ, ଆଉ ଯାହା ଥିଲା ଆସିବାରେ ଭଲ ହେଇଗଲା।
ହଁ, ଯେମିତି ମତେ କହିଲା, ମା ତୁ ପୁରୀ ଚାଲୁନୁ। ମୁଁ କହିଲି ମା ମୁଁ ତ ଆଉ ଟିକେ କଷ୍ଟ ହଉଛି, 4 ବର୍ଷର ଝିଅ ନା, ତୁ ଗଲେ ତୋର ନିକା କମିଯିବ, ନାତୁଣୀ କହିଲା। ଆସିଲି ପୁରୀ ଅନୁଭୂତି କହିବାକୁ।
ହଉ, ଭଲ ଅନୁଭୂତିଟିଏ ରଖିଥିଲେ। ମୁଁ ଭାବିଲି ଆପଣଙ୍କର ଅନୁଭୂତି ନଥିବ ବୋଲି।
ଅଛି।
ଆଉ ଗୋଟେ କହୁନାହାନ୍ତି, ଆଉ ଗୋଟେ ଅନୁଭୂତି କୁହନ୍ତୁ।
2002 ମସିହା କଥା। ସାନ ପୁଅଟି ମୋର ଶିବ ମନ୍ଦିରରେ ମାଇକି ଲାଗିଛି, ସେ ଟିକେ ପିଲାଦିନୁ ମାଇକି ବଜେଇବାକୁ ଇଏ ହୁଏ, ସବୁଆଡ଼େ ବୁଲାବୁଲି କରିକି ଆସିଛି। ପିଲା ଲୋକ ତ, ମନ୍ଦିର ଭିତରେ ଯାଇକି ମାଇକିରେ କ'ଣ ଲାଗିଲା ବେଳକୁ ପାଣି ଗୁଡ଼ା ଅଛି, ପୁଅକୁ କରେଣ୍ଟ ଜୋର ମାରିଛି। ସବୁ ଲୋକ ହାଲା କରିଦେଲେ, ତାଙ୍କ ପୁଅକୁ କରେଣ୍ଟ ମାରିଛି, କରେଣ୍ଟ ମାରିଛି। ସେତିକିବେଳେ ମୁଁ ଜଗନ୍ନାଥଙ୍କୁ ଆଖି କାନ ବୁଜିକି ଡାକିଛି, ପ୍ରଭୁ ପ୍ରଭୁ ତମେ ଯଦି ରଖିବ ରଖ। ସେ ପୁଅ ବି ବଞ୍ଚିବା ଅବସ୍ଥାରେ ନଥିଲା, ସେଇ ଠାକୁର ସେଇ କାଳିଆ ତାକୁ ବଞ୍ଚେଇ ଦେଲେ।
ଦୁଇଟା ଯାକ ଅନୁଭୂତି ଆପଣ ମା ରଖିଛନ୍ତି। ନିଜର ଛାତିର ଯନ୍ତ୍ରଣା, ନିଜେ କହୁଛନ୍ତି ଆତ୍ମହତ୍ୟା କରିବାକୁ ଯାଉଥିଲେ, ପ୍ରଭୁଙ୍କ ଦୟାରୁ ବଞ୍ଚିଗଲେ। ପୁଅଟିକି ସେମିତି କରେଣ୍ଟ ବିଦ୍ୟୁତ ଆଘାତ ଆସିଲା, ଆପଣ ଭାବିଥିଲେ, ସମସ୍ତେ କହିଲେ ଇଏ ଆଉ ଚାଲିଯିବ, କିନ୍ତୁ ସେଠି ବି ପ୍ରଭୁ ରଖିଛନ୍ତି, ପ୍ରଭୁ ଯେତେବେଳେ ରଖିବେ।
ରକ୍ଷା କରିଛନ୍ତି। ମୋର ଜଗନ୍ନାଥ ହଉଛନ୍ତି ମୋର ବାପା। ମୋର ପିଲାଦିନୁ ବାପା ବୋଉ ନାହାନ୍ତି, ଜଗନ୍ନାଥ ମୋର ବାପା, ସବୁବେଳେ ମୁଁ ତାଙ୍କୁ ଡାକେ। ଆଉ କ'ଣ ଆଉ କହିବି?
ଯେତିକି କହିଲେ ବହୁତ କହିଲେ, ବିଶ୍ୱାସ କଥା କହିଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ସେଇ ଭକ୍ତିର ବିଶ୍ୱାସର ଯେତେବେଳେ ଧାରା ଆସିଥାଏ, ସେ ସମସ୍ତଙ୍କୁ ବିଶ୍ୱାସ ଧାରାରେ ବାନ୍ଧି ଦିଅନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ନେଇ ସେ ପ୍ରକାଶ କରୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ?
ରଜନୀକାନ୍ତ ପାତ୍ର। ରଜନୀକାନ୍ତ ପାତ୍ର।
କୋଉଠୁ ଆସିଲେ ଆପଣ?
ଗୁନ୍ଥଳ, ପିପିଲି ନିର୍ବାଚନ ମଣ୍ଡଳୀ ଗୁନ୍ଥଳ।
ଆରେ ବାପରେ, ପିପିଲି ନିର୍ବାଚନ ମଣ୍ଡଳୀ ନାଇଁ, ସେ ମାଟି ହଉଛି କଣ?
ଆପଣ ଜାଣିଥିବେ, ପୁରୀ ଲୋକ।
ମୁଁ ପୁରୀର ନୁହଁ।
ଆଜ୍ଞା।
ହଉ, କଣ ଅନୁଭୂତି କହିବେ କହିଲେ?
ଅନୁଭୂତି ଆଜ୍ଞା ମୋର ଏତିକି ଅଛି, ଏ ଠାକୁରଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ମୋର ଏତିକି ଭରସା, ମୁଁ ଯେତେବେଳେ ଯାହା ମାଗିଛି ଆଉ ଯେତେବେଳେ ମୋର ବିପଦ ପଡ଼ିଛି ଠାକୁରଙ୍କୁ ଡାକିଛି, ସେ ସଦାବେଳେ ମୋ କଥା ଶୁଣିଛନ୍ତି।
ପିପିଲି ଲୋକଙ୍କର ବିପଦ କେବେ ପଡେନି।
ଆଜ୍ଞା ଅଛି।
ଅଛି। ସେଇ ବିପଦ କଥାଟି କଣ କହିବେ ଟିକେ, ଗୋଟେ ଦିନର ବିପଦ।
ଶୁଣନ୍ତୁ, ମୁଁ ଗୋଟେ ଦିନ ମାର୍କେଟ ଯାଇନଥିଲି। ମୋର ହେଉଛି ଛୋଟ ଚାଉଳ ବେପାର ଗୋଟେ, ଚାଷବାସ କାମ ବି କରେ। ଦିନେ ଆସିଲି ଆମ ଗାଁ ଛକକୁ, ଛକଟି ବଇଛି, ସାଇକେଲ ଆଣିକି ଆଇଛି। ମୋର ଠାକୁରଙ୍କ ପାଖକୁ ଆସିବାକୁ ଏତେ ଇଣ୍ଟରେଷ୍ଟ ଆଜ୍ଞା, ବିଶ୍ୱାସ କରିବେନି, ମୋର ଯୋଉ ମୋମେଣ୍ଟ ଯେତେ ରାତି ହଉ ମୁଁ ମୋର ପଳାଇ ଆସେ। ମୁଁ ଆସିବା ଭିତରେ ଆମର ମାଧିପୁରର ଦୁଇଟା ପିଲା ସେମାନେ ଠିଆ ହେଇନ୍ତି, କହିଲେ ମଉସା ଏତେ ରାତିରେ କୁଆଡ଼େ ଯାଉଛ 12ଟା 1ଟା ରାତିରେ ସାଇକେଲ ନେଇକି? ମୁଁ କହିଲି ଟିକେ ଆଜି ଜଗା ଦର୍ଶନ ମୋର ଭାରି ଇଚ୍ଛା ଅଛି, ଯିବି ଯେତେ ରାତି ହଉ। ନା ତମେ କ'ଣ ଯାଇପାରିବ ଏତେ ବାଟ? ମୁଁ କହିଲି ନିଶ୍ଚିନ୍ତ ଯିବି। ନା ମଉସା ଆମେ ତମ ସାଥିରେ ଯିବୁ। ମୁଁ କହିଲି ଆରେ ତମେ ଛୋଟ ପିଲା ସବୁ, ତମେ କ'ଣ ମୋ ସାଥିରେ ଯିବ? ନା ଆମେ ତ ଯିବୁ। ଆଉ ସେ ଘରେ ଗଲେ, ସାର୍ଟ ପିନ୍ଧିଲେ, ପଲସର ଗାଡ଼ିଟି କାଢ଼ିଲେ, ଆମେ ତିନି ଜଣ ସାଥୀ ହେଇକି ଆସିଲୁ। ଆଜ୍ଞା ବିଶ୍ୱାସ କରିବୁନି, ଏମିତି ଠାକୁର ସେ ଏମିତି ଆମକୁ ପହଞ୍ଚେଇଲେ। ଆମେ ବି ସେତେବେଳେ ଟିକେ ନନ୍ ବାଲାନ୍ସରେ ଥାଉ, ନନ୍ ବାଲାନ୍ସରେ ଥାଉ, ବିଶ୍ୱାସ କରିବେନି, ପିସିଆର 18 ନଳାଠୁ 2ଟା 3ଟା ରାତିରେ ପହଞ୍ଚିଲା, ଦୂର ଦୂର ପାସ୍ କରୁଛି। ମୋର ସେତେବେଳେ ବାଲାନ୍ସ ଟିକେ ଟିକେ ଆଉଛି। ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋ ସଙ୍ଗେ ସେ ପିଲା ଦୁଇଟା ଫସିଯିବେ, ସେ ପିଲାମାନଙ୍କର ଏତେ ଟ୍ୟାଲେଣ୍ଟ। କହିଲେ ମଉସା ତମେ ବସ। ଯେତେବେଳେ ଏଇଠି ଆସି ପହଞ୍ଚିଗଲୁ, ମୁଁ ଠାକୁରଙ୍କ ପାଖରେ ଗୋଟେ ପ୍ରଣାମ ହେଇ ଗୋଡ଼ ତଳେ ପଡ଼ିଗଲି। ମୁଁ କହିଲି ପ୍ରଭୁ ଯାହା ହଉ ତୁମ ପାଖରେ ଆସି ପହଞ୍ଚେଇ ଦେଲ। ମୁଁ କହିଲି ଆରେ ପିଲା କୋଉଠି ଶୋଇବା ଏତେ ରାତିରେ, ଆମର ତ ମନ୍ଦିର ବନ୍ଦ, କୋଉଠି ଶୋଇବା? ମୁଁ କହିଲି ସ୍ୱର୍ଗଦ୍ୱାରକୁ ପଳେଇବା, ସେଠି ସଦାବେଳେ ରହ ରହ ଖୋଲା ଶୋଇବା। ନା ମଉସା ପାଟି କରନି, ତମେ ବସ।
3ଟା ରାତିରେ ବଳିଆ ପଣ୍ଡା ଗୋଟେ ଲଜରେ ସେ ପିଲା 2 ଜଣ ଡେଇଁଲେ, ତାଙ୍କର କିଏ ଚିହ୍ନା ପରିଚୟ ଲୋକ ଥିଲେ। ମୋର ଆଜ୍ଞା ସେତେବେଳେ ମୁଁ ଖାଲି ଠାକୁରଙ୍କୁ ଡାକି, ମୋ ଦେହରେ ଆଉ ଜୀବନ ନଥାଏ। ମୁଁ କହିଲି କୁଆଡ଼ୁ କ'ଣ ହବ ମୋ ସହ ସେ ପିଲା ଦୁଇଟା। ମୁଁ ଆଜ୍ଞା ଏତିକି କହୁଛି, ଆଜି ଟିକେ ଆସିଥିଲି ପୁରୀ, ମୋ ସାନ ଝିଅ ଦେହଟା ଟିକେ ଭଲ ନାହିଁ। ଠାକୁରଙ୍କୁ ଏତିକି ପ୍ରଣାମ କରି ଡାକିଲି, ପ୍ରଭୁ ମୋର ଧନରତ୍ନ କିଛି ଦରକାର ନାହିଁ, ମୋତେ ଯାହା ଦଉଛୁ ମୁଁ ବିଲକୁ ଗଲେ ଡାକେ, ମୋ ବେପାରକୁ ଗଲେ ଡାକେ, ଘରୁ ଯେତେବେଳେ ବାହାରିବି ଆଜ୍ଞା ମୋର ଜଟଣୀରୁ ଫେରିବା କେତେ ଟାଇମ୍ ଟେବୁଲ୍ ନାହିଁ, କେତେବେଳେ 12ଟା କେତେବେଳେ ଗୋଟେ। ମୋତେ କହନ୍ତି ଜଟଣୀ ମାର୍କେଟ ରେଲୱେ ମାର୍କେଟରେ, କହ ତମେ ଏତେ ବାଟ ଯାଉଛ ଆଉଛ କେମିତି ଅନ୍ଧାର ରାତିରେ? ମୁଁ କହିଲି ମୋତେ ନଉଛି ଜଣେ ଆଣୁଛି ଜଣେ।
ସେତିକି ଯେଉଁ ସ୍ୱୀକାର କରିଛନ୍ତି, ମୋତେ ନଉଛି ଜଣେ ଆଣୁଛି ଜଣେ, ସେଇଥିପାଇଁ ଆପଣ ମଶାଣିରେ ଶୋଇବାକୁ ଡରୁନାହାନ୍ତି କି ଅନ୍ଧାର ରାତିରେ ଆସିବାକୁ ଡରୁନାହାନ୍ତି, କାହିଁକିନା ଆପଣଙ୍କୁ ଜଣେ ପରିଚାଳିତ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରକୃତରେ ଆମେ ଯଦି ମାନି ନେବା ଆମ ପାଇଁ କିଏ ଜଣେ ଅଛନ୍ତି, ସିଏ ହେଉଛନ୍ତି ଭଗବାନ, ଆଉ ଆମକୁ ସିଏ ପରିଚାଳିତ କରୁଛନ୍ତି, ତାଙ୍କ ପରିଚାଳନାରେ ଆମେ ରହିଛୁ, ଆମେ ସ୍ୱୀକାର କରିବା ଭଗବାନଙ୍କୁ, ତେବେ ନିଶ୍ଚିତ ଭାବରେ ଜୀବନର ଭୟ ପଥ ଆସିବନି, ଜୀବନର ହୃଦୟରେ ଭୟ ଆସିବନି, ନିର୍ଭୀକ ଭାବରେ ଆପଣ ଯିବେ। ଭକ୍ତମାନେ ହିଁ ଭକ୍ତିର କଥା କହିକି ବିଶ୍ୱାସଯୋଗ୍ୟ ବିଶ୍ୱାସ ଠାକୁରଙ୍କ ପାଖରେ ଆମକୁ ନେଇ ପହଞ୍ଚେଇଛନ୍ତି। ଆମେ ଆଜିର ପବିତ୍ର ଦିବସଟିଏ, ଯେଉଁ ପବିତ୍ର ଦିବସରେ ବଳିବାମନ ବେଶ ଯେଉଁ କୁହନ୍ତି, ନିଶ୍ଚିତ ଭାବରେ ପତିତ ପାବନ ଦେବଙ୍କର ମଧ୍ୟ ବେଶ ଅନୁଷ୍ଠିତ ହେବ। ସେ ବେଶକୁ ଦର୍ଶନ କରିବା, ବେଶର ଦର୍ଶନରେ ହଜିଯିବା ପ୍ରଭୁଙ୍କର ସେଇ ରୂପ ସ୍ୱରୂପ ଭିତରେ, କାହିଁକିନା ଆପଣ ବି ଚାହିଁଛନ୍ତି। ଆମେ ଆଉ ବିଳମ୍ବ କରିବାନି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଏବଂ କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ ନିଶ୍ଚିତ ଭାବରେ ଥରୁଟିଏ କହିଦେବା ପ୍ରଭୁଙ୍କର ନାଁ, କହିବା ଜୟ ଶ୍ରୀ ଜଗନ୍ନାଥ, ଏବଂ ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଖରା, ବର୍ଷା ଓ ଝଡ଼କୁ ଖାତିର ନ କରି ଚୁନରା ସେବକ ଚଢ଼ିଯାଆନ୍ତି।